ସୋ ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର ହଟ୍ ଅଛି ଆଣ୍ଡ ଯେଉଁ ଭିଡ଼ିଓ ଅଛି ଟିକେ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଆଣ୍ଡ ଭିଡ଼ିଓଟା ଯେଉଁମାନେ ଆମର ରିଅଲ୍ ସବସ୍କ୍ରାଇବର, ଯେଉଁମାନେ ଆମର ଡେଲି ରେଗୁଲାର, ଯେଉଁମାନେ ଯେଉଁ ଭିଡ଼ିଓ ଗୁଡ଼ା ପଡ଼ୁଛି, ଯେଉଁମାନେ ରେଗୁଲାର ଆମକୁ ଦେଖୁଛନ୍ତି, ସେମାନେ ମେ ବି ଜିନିଷଟାକୁ ବୁଝିପାରିବେ। ଜିନିଷଟା ଟିକେ ଇମୋସନାଲ୍ ଅଛି, ଜିନିଷଟା ଗୋଟେ ଷ୍ଟୋରି ଅଛି, ଇନଫର୍ମେଟିଭ୍ ଅଛି। ଯେଉଁମାନେ ଖାସ୍ କରିକି ଯେଉଁମାନେ ବାଇକ୍ସ ଚଲାଉଛନ୍ତି କେବଳ ପ୍ୟାସନ୍ସ, ମାନେ ବାଇକ୍ ଚଲେଇବା, ନିଜ ପାଖରେ ପଇସା ଅଛି, ବାଇକ୍ ଚଲେଇବୁ, ରାସ୍ତା ଉପରେ ସ୍ପିଡ୍ ଚଲେଇବୁ, ମାନେ 100 CC 200 CC ନେଇକି ଯେଉଁ ସ୍ପିଡ୍ 60, 70, 80, 90 ସ୍ପିଡ଼ରେ ହିରୋ ମାର୍କା ଭଳିଆ ଚଲେଇବା, କଲେଜ ଜାଗାରେ ଘାଇଁ ଘାଇଁ କରି ବୁଲେଇବା, ଆଣ୍ଡ ସେଇଭଳିଆ ଲୋକଙ୍କ ପାଇଁ, ସେଇଭଳିଆ ପିଲାଙ୍କ ପାଇଁ ଭିଡ଼ିଓଟା ନୁହଁ। ଖାସ୍ କରିକି ଯେଉଁମାନେ ବାଇକ୍କୁ ରେସପେକ୍ଟ ଦିଅନ୍ତି, ଯେଉଁମାନେ ରାଇଡ଼ିଂ କମ୍ୟୁନିଟି ଭିତରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାର ଯେତେ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଆମ ଭିଡ଼ିଓ ନିହାତି ଯଦି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ମୁଁ କିଛି ଜିନିଷ ଆପଣଙ୍କ ସହିତ ଏଠି ସେୟାର କରିବା ପାଇଁ ଚାହୁଁଛି। ସେଇଟା ଆପଣମାନେ ଆଗେ ଶୁଣନ୍ତୁ, ତାପରେ ଆମେ କଥା ହେବା ଆଗକୁ ଆଗକୁ। ହଁ, ତ ଜିନିଷ ଏକ୍ଜାକ୍ଟଲି ମୁଁ ଏଇ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଆମେ ଆକ୍ଚୁଆଲି ପ୍ରିଭିୟସ୍ ରାଇଡ୍ ଆମର ଆପଣ ଦେଖିପାରୁଥିବେ ନିହାତି, ଆମର ବହୁତ ଦିନ ହେଇଗଲା ପାଖାପାଖି ବ୍ଲଗ୍ ଆସୁନି। ବ୍ଲଗ୍ ଆସିବାର ତ ରିଜନ୍ କିଛି ଅଛି। ଆମ ସହିତ ଇନସିଡେଣ୍ଟ, ଆମେ ଯେଉଁଟା ପ୍ଲାନ୍ କରିଥିଲୁ, ୟା ପରେ ଯେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ସେଟା ନିହାତି ସେ ଭିଡ଼ିଓଟା ଦେଖିଲେ ନେକ୍ସଟ ଭିଡ଼ିଓ ଆପଣ ଜାଣିପାରିବେ। କିନ୍ତୁ ରିସେଣ୍ଟଲି ଆମେ ଗୋଟେ ପ୍ଲାନ୍ କରିଥିଲୁ ଖୁଲୁଡ଼ି ୱାଟରଫଲ୍, ଯେଉଁଟାକି ପାଲହଡ଼ା ଭିତରେ ଅଛି, ସର୍ଟ ରାଇଡ୍। ୟା ପରେ ଆମେ ପ୍ଲାନ୍ କରିଥିଲୁ ଲଙ୍ଗ ରାଇଡ୍ କଭର କରିବୁ, କିନ୍ତୁ ଭିଡ଼ିଓ ଯେହେତୁ ଗ୍ୟାପ୍ ହେଇଗଲାଣି ୟୁଟ୍ୟୁବରେ, ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଖୁଲୁଡ଼ି ପାଖାପାଖି ଯାଇକି ମନ୍ଦିର ଦର୍ଶନ କରିକି, ୱାଟରଫଲ୍ ଟିକେ ଗାଧେଇକି ୱାଟରଫଲ୍ରେ ରିଟର୍ନ କରିବା ଆମେ ଅନୁଗୁଳ, ଯେଉଁଟାକି ୱାନ୍ ଡେର ପ୍ଲାନ୍ ଥିଲା। ତ ଏକ୍ଜାକ୍ଟଲି ଜିନିଷ ବର୍ତ୍ତମାନ ହେଇଛି କ'ଣ, ଆମେ ଯେଉଁଦିନ ପ୍ଲାନ୍, ତ ଏକ୍ଜାକ୍ଟଲି ଡେଟ୍ 15 ନଭେମ୍ବର, ନଭେମ୍ବର 15 ତାରିଖ ଦିନ ଆମେ ଆକ୍ଚୁଆଲି ରାଇଡ୍ କରିଥିଲୁ। ଆଉ ରାଇଡ୍ରେ ମୁଁ ଥିଲି, ରାହୁଲ ଥିଲା ଆଣ୍ଡ ଅଜୟ ଥିଲା, ତିନି ଜଣ ଆମେ ଥିଲୁ। ମିକୁର ତ ଯେମିତିକି ଆପଣ ଜାଣିଥିବେ, ବାରମ୍ବାର ଭିଡ଼ିଓରେ କହିଛି, ତାର ସେ ଗାଡ଼ିରେ ଖସି ପଡ଼ିଥିଲା, ଯେଉଁଟାକି ତାର ଗୋଡ଼ ଫ୍ରାକ୍ଚର ଥିଲା। ସେ ବର୍ତ୍ତମାନ କିଛି ସମୟ ପାଇଁ ରେଷ୍ଟରେ ଅଛି, ସେ ଆମ ସହିତ ଜଏନ୍ କରିନଥିଲା। ବାକି ରହିଲେ ଆମର ଦୁଇ ଜଣ, ଆଉ ଯେଉଁ ଦୁଇ ତିନି ଜଣ ଟିମ୍ ଅଛନ୍ତି, ସେମାନେ ସେଦିନ ତାଙ୍କର କିଛି ଅଲଗା କାମ ଥିଲା, ନନ୍ ଅଫିସିଆଲି କାମ ଥିଲା, ସେମାନେ ତାଙ୍କର ଯାଇଥିଲେ ଅଲଗା ଜାଗାକୁ, କିନ୍ତୁ ଆମ ସହିତ ସେମାନେ ଜଏନ୍ କରିପାରିଲେନି। ଏନିୱେ, ଆମେ ତିନି ଜଣ ଯାଇଥିଲୁ ଖୁଲୁଡ଼ି ୱାଟରଫଲ୍। ଖୁଲୁଡ଼ି ୱାଟରଫଲ୍ ଆମେ ମର୍ଣ୍ଣିଂରୁ ବାହାରିଲୁ, ମର୍ଣ୍ଣିଂରୁ ଗଲା ପରେ କଭର କଲୁ। କଭର କରିସାରିଲା ପରେ ଦୁଇଟା ଜାଗା ଆମେ ପ୍ଲାନ୍ କରିଥିଲୁ, ଖୁଲୁଡ଼ି ୱାଟରଫଲ୍ ଆଣ୍ଡ ସେକେଣ୍ଡ ୱାନ୍ ହେଲା ଗର୍ଜନ ଖୋଲ ୱାଟରଫଲ୍। ଗର୍ଜନ ଖୋଲ ପହଞ୍ଚିଲା ପରେ ଆମେ ଏକ୍ଜାକ୍ଟ ତା ଭିତରକୁ ଯିବା ପାଇଁ ଯେଉଁ ଲୋକେସନଟା ଆମକୁ ଟିକେ ପାଇପାରିଲୁନି, ଆଣ୍ଡ ସେଠି ଆସିଷ୍ଟ କରିବା ପାଇଁ ସେମିତି କେହି ବି ନଥିଲେ, କାରଣ ସେ ଏରିଆ ହିଁ ସେମିତି ଥିଲା, ଜଙ୍ଗଲ ଏରିଆ। ଏନିୱେ, ସେଟା ତ ଆମର ଭିଡ଼ିଓ ଆପଣ ଆସିଲେ ଜାଣିପାରିବେ ନେକ୍ସଟ ଭିଡ଼ିଓଟା। ତ ବର୍ତ୍ତମାନ ଫିଲହାଲ ଆମେ ଯେଉଁଟାକି କଭର କରିଥିଲୁ ଖୁଲୁଡ଼ି ୱାଟରଫଲ୍। ଖୁଲୁଡ଼ି ୱାଟରଫଲ୍ରେ ହେଲା କ'ଣ ନା, ଆମେ ରିଟର୍ନ କରିସାରିଲା ବେଳକୁ ଆମେ ପାଖାପାଖି 3ଟା 3:30 ବେଳକୁ ପାଖାପାଖି ଅଲମୋଷ୍ଟ ରିଟର୍ନ କଲୁ। ଆଉ ରିଟର୍ନ କରିବାର ସ୍ପଟ୍ ହେଲା ଆଜ୍ ୟୁଜୁଆଲ୍ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆମର ପ୍ଲାନ୍ ଥିଲା ଯେଉଁଟାକି ଆମେ କଭର କରିଥିଲୁ ଖୁଲୁଡ଼ି, ଯେଉଁଟା ସର୍ଟ ରାଇଡ୍ ଆମେ କଭର କରିଥିଲୁ। ଲଙ୍ଗ ରାଇଡ୍ ପ୍ଲାନ୍ ଥିଲା ଡିସେମ୍ବରରେ, କିନ୍ତୁ ଯେହେତୁ ଭିଡ଼ିଓ ବହୁତ ଗ୍ୟାପ୍ରେ ଥିଲା ୟୁଟ୍ୟୁବରେ, ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଗୋଟେ ସର୍ଟ ରାଇଡ୍ କଭର କରୁ, that two ବି ଖୁଲୁଡ଼ି, ଯେଉଁଟାକି ଆମର ପାଲହଡ଼ା ପାଖାପାଖିରେ ଅଛି। ଆଣ୍ଡ ଆମର ଖୁଲୁଡ଼ି ରାଇଡ୍ ଆମେ ବାକି ରହିଲା ରଞ୍ଜି ଆଣ୍ଡ ପିଣ୍ଟୁ, ଯେଉଁମାନେ ଆମ ଟିମ୍ରେ, ଯେଉଁମାନେ ଅଲରେଡ଼ି ବି ଆପଣମାନେ ବହୁତ ଭିଡ଼ିଓରେ ଆପଣ ତାକୁ ଦେଖିଥିବେ ଦୁଇ ଜଣ ଯାକ, ତାଙ୍କର ସେମାନେ ଟିକେ ପଳେଇଥିଲେ ନନ୍ ଅଫିସିଆଲି କାମରେ କଟକ ବାଲିଯାତ୍ରା ଯେମିତି ଆପଣ ଚାଲିଛି, ସେମାନେ ଦୁଇ ଜଣ ସେଠି ହିଁ ପଳେଇଥିଲେ। ବର୍ତ୍ତମାନ ଇନସିଡେଣ୍ଟ ହେଲା କ'ଣ ଶୁଣନ୍ତୁ। ତ ଫାଇନାଲି ଆମେ ଖୁଲୁଡ଼ି ଯେତେବେଳେ ପହଞ୍ଚି ସାରିଲା ପରେ ଆମେ ମର୍ଣ୍ଣିଂ ଡ୍ରାଇଭ୍ ଥିଲା, ମର୍ଣ୍ଣିଂରୁ ଅଲରେଡ଼ି ଖୁଲୁଡ଼ି ଆମେ କମ୍ପ୍ଲିଟ୍ କଲୁ। ସେଇ ଭିଡ଼ିଓଟା ଆପଣ ୟା ପରେ ପରେ ଖୁଲୁଡ଼ିର ଯେଉଁ ଭିଡ଼ିଓଟା ଆମେ କଭର କରିଛୁ ସେଇଟା ଦେଖିବାକୁ ପାଇବେ। କିନ୍ତୁ 15 ତାରିଖ ଦିନ ସେ ରାଇଡ଼୍ଟା ଆମ ସରିଥିଲା, ଆଉ 15 ତାରିଖ ଦିନ ଆମ ସହିତ ସେ ଇନସିଡେଣ୍ଟ ହେଲା ବୋଲିକା ମୁଁ ଏଇ ଜିନିଷଟା ଗୋଟେ ଇନଫର୍ମେଟିଭ୍ ଜିନିଷଟା ଆପଣଙ୍କ ପାଇଁ ବନେଇଲି, ତାକି ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଫିଲ୍ କରନ୍ତୁ ରାଇଡ଼ିଂ କମ୍ୟୁନିଟି କ'ଣ, ରାଇଡ୍ କ'ଣ, ଆଉ ଏଇ ଜିନିଷର ମାନେ ଆମର ପବ୍ଲିକ୍ ରିଆକ୍ସନ୍ କ'ଣ। ଏକୁରେଟ୍ ଜିନିଷଟା ଜାଣି ସାରିଲା ପରେ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ନିହାତି ଆପଣ ଯଦି ରାଇଡ୍ କମ୍ୟୁନିଟି ଭାଇ ଭଉଣୀ ଅଛନ୍ତି, ସେୟାର କଲେ ତାକି ଜାଣିପାରିବେ କିଛି ଗୋଟେ ଜିନିଷ, ରାଇଡ୍ର ଗୋଟେ ଜିନିଷ ଅଛି ବୋଲିକା। ତ ଲାଇକ୍ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଖୁଲୁଡ଼ି ଆମେ କଭର କରିଥିଲୁ। ଖୁଲୁଡ଼ି ମର୍ଣ୍ଣିଂରୁ ଆମେ ପଳେଇଥିଲୁ ଆଣ୍ଡ ଆସିଲା ବେଳକୁ ଆମକୁ ଇଭିନିଂ ହେଇଗଲା। ଇଭିନିଂ ଟାଇମ୍ ପାଖାପାଖି ଆମେ କ'ଣ ଜାଗା ନାଁଟା? କଣ୍ଟିଆପଶି। ଆପଣ ଯେଉଁମାନେ କଣ୍ଟିଆପଶି, ଖମାର ପଛକୁ ନା, ଖମାର ପଛକୁ ନା, କଣ୍ଟିଆପଶି ରହିବ ଆମର। ଆମେ ରିଟର୍ନ କଲା ଟାଇମ୍ରେ, ହଁ, ରିଟର୍ନ କରୁଥିଲୁ ଖୁଲୁଡ଼ିରୁ ଆମେ ଟୁୱାର୍ଡସ୍ ଅନୁଗୁଳ। ତ ରିଟର୍ନ କଲା ଟାଇମ୍ରେ ଆଗ କଣ୍ଟିଆପଶି ପଡ଼ିବ, କଣ୍ଟିଆପଶି ପରେ ଖମାର ପଡ଼ିବ। କଣ୍ଟିଆପଶି ଯେଉଁମାନେ ଓଡ଼ିଶାର ଯେଉଁ ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଛନ୍ତି, କଣ୍ଟିଆପଶି କିଏ ଥିବେ ନା, ମୁଁ କହୁଛି, ତାପରେ ଦେଖନ୍ତୁ ଆପଣ ଧୀରେ ଧୀରେ ଜାଣିପାରିବେ। ତ ଆମେ କଣ୍ଟିଆପଶି ପାଖାପାଖି ବ୍ରିଜ୍ ପାଖରେ ପହଞ୍ଚି ସାରିଲା ପରେ ସେଠି ଜିନିଷଟା ଏକ୍ଜାକ୍ଟ ହେଲା କ'ଣ, ଆମେ ରୋରେ ଥିଲୁ, ଠିକ୍ ଅଛି, ଆମେ ଲାଇନ୍ରେ ଥିଲୁ, ଲାଇନ୍ ବାଇ ଲାଇନ୍ ଆମେ ସବୁ ତିନି ଜଣ ଯାକ ଥିଲୁ। ମୋ ଆଗରେ ଥିଲା ରାହୁଲ ଥିଲା, ସେକେଣ୍ଡ ପୋଜିସନରେ ମୁଁ ହିଁ ଥିଲି, କାହିଁକିନା ତିନି ଜଣ ଯାଇଥିଲୁ ମାନେ କେବଳ ସୋଲୋ ରାଇଡ୍ ଯାଇଥିଲୁ ଆଣ୍ଡ ତିନି ଜଣ ଯାକ ଲାଇନ୍ ହିଁ ଥିଲୁ। ଆମେ ଯୁଆଡ଼େ ଯାଉ ସବୁବେଳେ ଲାଇନ୍ ହିଁ କଭର କରୁ। ମ୍ୟାକ୍ସିମମ୍ ରାଇଡ୍ ଆପଣ ଦେଖିଥିବେ ସେଇ ଲାଇନ୍ ହିଁ କଭର କରୁ। ତ ଫାର୍ଷ୍ଟ ଥିଲା ରାହୁଲ, ସେକେଣ୍ଡ ଥିଲି ମୁଁ, ଥାର୍ଡ଼ ଥିଲା ଅଜୟ। ଜିନିଷଟା ସେଠି ହେଲା କ'ଣ ସେ, ଆଚ୍ଛା, ରାହୁଲ ବର୍ତ୍ତମାନ ଆପଣ ଜାଣିଥିବେ ଆଜ୍ ୟୁଜୁଆଲ୍ ବର୍ତ୍ତମାନ ଯେଉଁ ନୂଆ ବାଇକ୍ ବର୍ତ୍ତମାନ KTM RC 200, ଯେଉଁଟାକି ମୋର ଥିଲା, ସେଟା ବର୍ତ୍ତମାନ ଇନିସିଆଲି ରାହୁଲକୁ ମୁଁ ଟ୍ରାନ୍ସଫର କରିଦେଇଛି। ରାହୁଲ ଅଲରେଡ଼ି ସେଇ ଗାଡ଼ି ନେଇସାରିଛି। ବର୍ତ୍ତମାନ ଅଫିସିଆଲି KTM RC 200 owner ହେଉଛି ରାହୁଲ। ତ ବର୍ତ୍ତମାନ ଜିନିଷ ହେଲା କ'ଣ, ସେ ଯେତେ RC 200 ଗୋଟେ ସାଇଲେନ୍ସର ବର୍ତ୍ତମାନ ଲଗେଇଛି।
ଯେଉଁଟାକି ଆକ୍ରାପୋଭିକ୍ର। ଆପଣ ଯେଉଁମାନେ ଜାଣିଥିବେ ଆକ୍ରାପୋଭିକ୍, ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ମଜାକରେ ଯେଉଁମାନେ ନେବେ, ସେ ଟୋଟାଲ ଭିଡ଼ିଓ ଦେଖିବା ଦରକାର ନାହିଁ, କ୍ୟାନସଲ୍ ମାରି ସିଧା ଚୁପଚାପ ଘରକୁ ପଳା। ସିମ୍ପଲ୍ କଥା। ଆକ୍ରାପୋଭିକ୍ ଯେଉଁମାନେ ଜାଣିଛନ୍ତି, ଆକ୍ରାପୋଭିକ୍ର ଯେଉଁଟାକି ଆମ ମ୍ୟାକ୍ସିମମ୍ ଲୋକ କହୁଛନ୍ତି, ଯେଉଁମାନେ ମୂର୍ଖ, ଦେଖନ୍ତୁ, ଗାଁ ଲୋକ ସିମ୍ପଲ୍ ହେଉଛନ୍ତି, ମାନେ ତାଙ୍କ ମୁଣ୍ଡରେ ଯେତିକି ଯାହା ଅଛି, Honda, Hero Splendor, Honda Shine, Unicorn ଆଉ ଆମର TVS XL 100, ଯେଉଁମାନେ ହାଟକୁ ଧରିକି ଯାଉଛନ୍ତି, ନର୍ମାଲ ଯେଉଁମାନେ ବେପାର କରୁଛନ୍ତି, ସିମ୍ପଲ୍ ସେତିକି ଜିନିଷ, ପଲସର 150, ଏତିକି ଜିନିଷ। 150 ସରିଲା ପରେ ତାଙ୍କ ମୁଣ୍ଡରେ ବେଶୀ କିଛି ଆଇଡ଼ିଆ ନାହିଁ। 200 ଗଲା ପରେ, 220 ଗଲା ଉପରକୁ ଜିନିଷ ତାଙ୍କ ମୁଣ୍ଡରେ ପଳେଇ ଆସିଲା। ଗୋଟେ ବଡ଼ ଗାଡ଼ି, ଷଣ୍ଢ ଟାଇପ୍ର ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେମାନେ ଯଦି। ଏନିୱେ, ଡିସ୍କସ୍ କରିବା, ଆପଣ ଟୋଟାଲ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜିନିଷ ହେଲା କ'ଣ, ଫାର୍ଷ୍ଟ ହେଲା ରାହୁଲ। ଆଚ୍ଛା, ରାହୁଲ ଯେଉଁ KTM RC ଚଲାଉଥିଲା, RC 200, ଗୋଟେ ଆକ୍ରାପୋଭିକ୍ ଆମେ ଲଗେଇଛୁ, that two B sound ପାଇଁ। ଦେଖନ୍ତୁ, ଆପଣ ଗୋଟେ ସୁପର ବାଇକ୍ ଛାଡ଼ି ଦିଅନ୍ତୁ, ଆମେ ସୁପର ବାଇକ୍ ଆମ ପାଖରେ ନାହିଁ। କାହିଁ ସୁପର ବାଇକ୍ ଆଜ୍ ୟୁଜୁଆଲ୍ 650 CC ଉପରକୁ ଗଲେ ହିଁ that to be consider ଅଛି ସୁପର ବାଇକ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖୁଥିବେ ଭିଡ଼ିଓ ସେମାନେ ଜାଣିଥିବେ। ଅଦରୱାଇଜ୍ ଯେଉଁମାନଙ୍କର ନଲେଜ ନାହିଁ, ସେମାନେ କେବଳ ମୋ ଜିନିଷଟା ଶୁଣନ୍ତୁ ଆଉ ଦେଖନ୍ତୁ। ଆମେ ଯିବା ବର୍ତ୍ତମାନ ଯେଉଁଟା RC 200 ଅଛି, RC 200 sound ପାଇଁ ସିମ୍ପଲି ଦେଖନ୍ତୁ, ଗୋଟେ ଗାଡ଼ି ଯେଉଁମାନେ ଚଲାଉଛନ୍ତି ରାଇଡ଼ିଂ କମ୍ୟୁନିଟି, ସେ 150 ନେବ, ଯେଉଁ 100 ସିସିରେ ଆପଣ ସାଇଲେନ୍ସର ଲଗେଇବେ, ସେ ସାଉଣ୍ଡ ଯେଉଁ ଭଳିଆ ବାହାରିବ ସେଟା ଅଲଗା କଥା। କିନ୍ତୁ ନର୍ମାଲି ଯେଉଁମାନେ ରେସିଂ ବାଇକ୍ ଚଲାଉଛନ୍ତି, 200 CC ହଉ, 220 ଉପରକୁ ହଉ, ସିମ୍ପଲି ଯଦି ସାଉଣ୍ଡ ଆପଣ ଲଗେଇଲେ ସେଠି କ'ଣ ସେଇ ସାଉଣ୍ଡ ଫିଲ୍ ହୁଏ। That ବି ଯେଉଁମାନେ ରାଇଡ୍ କରୁଛନ୍ତି ରାସ୍ତା ଉପରେ, ଯେଉଁମାନେ ରାଇଡ଼ିଂ କମ୍ୟୁନିଟି ଭିତରେ ଆସୁଛନ୍ତି, ଯେଉଁ ମେମ୍ବର ମାନେ, ତାଙ୍କୁ ସେତିକି ଟିକେ ସାଟିସ୍ଫାକ୍ସନ୍ ଫିଲ୍ ହୁଏ। That ବି ସେମାନେ ଯେଉଁ ଗାଡ଼ିଟା ଚଲାଉଛନ୍ତି, ତାଙ୍କୁ ସେତିକି ସାଟିସ୍ଫାଏ ଫିଲ୍ ହେବ। ତାଙ୍କ ନିଜକୁ ସାଟିସ୍ଫାଏ ଫିଲ୍ ହେଲେ ସେମାନେ ସେତିକି କମ୍ଫର୍ଟେବଲ୍ ହେଇକି ଆଗକୁ ଆଗକୁ ଆହୁରି ଯାଇପାରିବେ ବୋଲିକା ସେମାନେ ଏଇ ଜିନିଷଟା କରନ୍ତି। ଏନିୱେ, ସେମିତିକା ସିମ୍ପଲ୍ ରାହୁଲ ଗୋଟେ ସାଇଲେନ୍ସର ଲଗେଇଥିଲା, ଯେଉଁଟା ଆକ୍ରାପୋଭିକ୍ର। ସେଠି ହେଲା କ'ଣ, ସେ ସାଉଣ୍ଡ କରିଗଲା। ଆମ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ୱାନ୍ ୱେ ଥିଲା ସେଇଟା। ଅପୋଜିଟ୍ ସାଇଡ଼୍ରେ ଜଣେ ମଉସା ଆସୁଥିଲେ, ପାଖାପାଖି ତାଙ୍କ ଏଜ୍ 35 ଟୁ 40 ଭିତରେ ବୋଧେ ହେବ, ନାଇଁ, ସେତିକି ପାଖାପାଖି ହେବ ବୋଧେ, 35 ଟୁ 45, ମାନେ ଏଇ ଟାଇପ୍ର ଏଜ୍ ହେବ ତାଙ୍କର। ସିମ୍ପଲି ହେଲା କ'ଣ ନା, ଆମେ ଯେତେବେଳେ ଆସୁଥିଲୁ, ରାହୁଲ ଯେତେବେଳେ ଆଗକୁ ସାଉଣ୍ଡ କରି ପଳେଇଲା, ମଉସାଙ୍କର ମାନେ ଭୁଲ ଦେଖନ୍ତୁ, ଦୁଇ ଜଣଙ୍କର ଭୁଲ, ଆମର ବି ଭୁଲ, ତାଙ୍କର ବି ଭୁଲ, ଜଣଙ୍କ ଭୁଲ କେବେ ବି ନୁହଁ। କାରଣ ଆକ୍ସିଡେଣ୍ଟ ହୁଏ ହିଁ ଅକସ୍ମାତ ହୁଏ, କିନ୍ତୁ ସେଟା କେତେବେଳେ କେଉଁ ଜାଗାରେ ହୁଏ ସେଟା ଅଲଗା କଥା। କିନ୍ତୁ ଭୁଲ ଏଠି ଆପଣ ହିଁ କନସିଡର କରିବେ, ମୁଁ ହିଁ କହିବିନି। ଭିଡ଼ିଓଟା ଦେଖିଲେ ଆପଣ ହିଁ କମେଣ୍ଟରେ ଜଣାଇବେ ଭୁଲଟା କାହାର, ଠିକ୍ ଅଛି? ମୁଁ ହିଁ ଆପଣଙ୍କୁ ଇନିସିଆଲ କହିଦେଉଛି, ଭୁଲ ଦୁଇ ଜଣ ଯାକର ଅଛି। ଆଚ୍ଛା, ଭୁଲ କ'ଣ ଅଛି ଜିନିଷଟା? ଆଚ୍ଛା, ରାହୁଲ ପଳେଇଲା, ସେକେଣ୍ଡରେ ମୁଁ ଥିଲି, ଥାର୍ଡ଼ରେ ଥିଲା ଅଜୁ। ଆଚ୍ଛା, ସେ ଯେଉଁ ସାଉଣ୍ଡ କରିଗଲା, ସେପଟୁ ୱାନ୍ ୱେରେ ଯେଉଁ ମଉସା ଆସୁଥିଲେ, ମଉସା ଆସିଲା ପରେ ସେ କ'ଣ କଲେ, ସାଉଣ୍ଡଟାକୁ ଦେଖିଲେ କେଉଁ ଗାଡ଼ି ଯାଉଛି, କ'ଣ ସାଉଣ୍ଡଟା ଲାଗି। ସେ କ'ଣ କହିଛନ୍ତି, ଯେହେତୁ ଟିକେ ୟଙ୍ଗ ଲୋକ ଅଛନ୍ତି, ସିମ୍ପଲ୍ ସେଇଟା ସ୍ୱାଭାବିକ କଥା। ଆପଣ ମାର୍କେଟକୁ ଯିଏ ବି ଯେତେବେଳେ ଆପଣ ଯିବେ, ସେମାନେ ସେଇ ଜିନିଷଟା ଦେଖିକି ଭାବିବାଟା ସୁନିଶ୍ଚିତ, କେଉଁ ଗାଡ଼ି ଯାଉଛି କ'ଣ ନାହିଁ। ଆଉ ସେଠି ବହୁତ ସାରା କମେଣ୍ଟ ମିଳିବ, ଶଳା ମରିବ ଆଜି, ଶଳା ତାଙ୍କର ବାପା ମାଙ୍କର ଟେନସନ୍ ନାହିଁ, ଶଳାର ଗୋଟାଏ ଗାଡ଼ି, ଶଳା ଏତେ ସ୍ପିଡ଼ରେ ଯାଉଛି, ଆଗକୁ ଗଲେ ମରିଯିବ, ମାନେ ଏଇଭଳିଆ ଲୋକ ପବ୍ଲିସିଟି କମେଣ୍ଟ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇନି ସେ କ୍ଲିପ୍ ଗୁଡ଼ା। ତ ସେଠି ହେଲା କ'ଣ, ଯେତେବେଳେ ରାହୁଲ ସିମ୍ପଲି ଆଗକୁ ପଳେଇଲା, ମଉସା କ'ଣ କରିଛନ୍ତି, ୱାନ୍ ୱେରେ ଆସୁଥିଲେ, ସେ ତାଙ୍କ ଲାଇନରେ ଠିକ୍ ଥିଲା, ଆମେ ଆମ ଲାଇନରେ ଠିକ୍ ଥିଲୁ, ତାଙ୍କ ବି ସେ ଲାଇନ୍ ଠିକ୍ ଅଛି, କେହି କାହାର ଭୁଲ ନାହିଁ। ସିମ୍ପଲି ରାହୁଲ ଯେତେବେଳେ ଫାଷ୍ଟ କ୍ରସ୍ କରିଗଲା, ମଉସା କ'ଣ କରିଛନ୍ତି, ପଛକୁ ବୁଲିକି ଦେଖିଛନ୍ତି କ'ଣ ଗାଡ଼ି ଯାଉଛି, କ'ଣ ଏତେ ମାନେ ଆବାଜଟା କ'ଣ ଏତେ ଜୋରରେ ହେଉଛି। ଫାଷ୍ଟ ଭୁଲ ତ ଆମର ଏଇଆ କି ରାହୁଲକୁ ସେଇ ସାଇଲେନ୍ସର ଲଗେଇବାର ନଥିଲା, ଯେଉଁଟାକି RC 200 ଆକ୍ରାପୋଭିକ୍ ଲାଗିଛି, ସେଟା not government authorisation ନୁହଁ। ଏଇଟା ହେଉଛି ଆମର ପ୍ରଥମ ଭୁଲ। ଚାଲନ୍ତୁ, ଏନିୱେ, ଆମେ ବାଇକ୍ ଚଲାଉଛୁ ମାନେ ଆମକୁ ଟିକେ ସାଉଣ୍ଡ ଦରକାର, ଆଉ ୱିଦାଉଟ୍ ସାଉଣ୍ଡ ମାନେ ସେଇ ଜିନିଷଟା ଫିଲ୍ ହେବନି। ଆମେ ଯଦି ସ୍ପ୍ଲେଣ୍ଡର ଧରିକି ବାଇକ୍ ମାନେ ରାଇଡ଼୍ରେ ଯିବୁ, ମାନେ ସେଟା କନସିଡର ହେବନି କି ଆମେ ଗୋଟେ ରାଇଡ୍ କରୁଛୁ, ବୁଝିପାରିଲେ କି? ସେମିତି ସାଙ୍ଗସାଥିମାନଙ୍କୁ ବୁଲି ପଳେଇବୁ, ସେଟା ଅଲଗା ଜିନିଷ, ସିମ୍ପଲ୍। କିନ୍ତୁ ବାଇକ୍ ଧରିକି ସାଉଣ୍ଡ ଟିକେ ଫିଲ୍ ନହେଲେ ଆମେ ରାଇଡ଼୍କୁ ତ ଆମେ ନିଜେ ହିଁ ଏନ୍ଜୟ କରିପାରିବୁନି, ଆପଣମାନଙ୍କୁ କ'ଣ ଫିଲ୍ କରିବୁ? ଭିଡ଼ିଓ ଫିଡ଼ିଓ କରିକି ଆମେ ଆଉ କିଛି କରିପାରିବୁନି, ସିମ୍ପଲ୍। ସେ ତାର ଲଗେଇ ଗଲା। ମଉସା କ'ଣ କରନ୍ତି, ପଛକୁ ଟର୍ନ ମାରିଦିଅନ୍ତି, କେଉଁ ଗାଡ଼ି ଯାଉଛି, କ'ଣ ସାଉଣ୍ଡ ହେଉଛି, ଠିକ୍ ଅଛି ନା? ଆଚ୍ଛା, ସ୍ୱାଭାବିକ କଥା, ସମସ୍ତେ ସେଇ ଜିନିଷଟାକୁ ଦେଖିବେ। ଲୋକାଲ ଆମେ ଆଜି ଗାଁରେ ବି ମାର୍କେଟରେ ବୁଲେ ବି ଲୋକ ଦେଖୁଛନ୍ତି କେଉଁ ଗାଡ଼ି ଯାଉଛି, କ'ଣ ଏତେ ସାଉଣ୍ଡ ହେଉଛି, ସିମ୍ପଲ୍ କଥା, ତାଙ୍କର ବି ସେଟା ଭୁଲ ନାହିଁ। ଆଚ୍ଛା, ଭୁଲ ହେଲା କ'ଣ, ସେ ତ ଅନେଇକି ରହିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଜାଗା ଉପରୁ ଦେଖିଦେବା କଥା, ସ୍ପଟ୍ ଉପରୁ କ'ଣ ଆଗକୁ ଆସୁଛି କ'ଣ ନାହିଁ। ମଉସା କ'ଣ କରନ୍ତି, ସେ ଜାଗାକୁ ନ ଦେଖିକି ସିମ୍ପଲ୍ ସେ ଆଗେଇ ଗଲା ପରେ ମୁଁ ମୋର ସେକେଣ୍ଡ କ୍ରସ୍ କରିଗଲି। ମାନେ ସେଇ ଟାଇମ୍ରେ ଅଲରେଡ଼ି ସେ ମୁହଁ ତାଙ୍କର ପଛକୁ ହିଁ ଥିଲା। ଟର୍ନ କଲା ବେଳକୁ ଆମର 3 ନମ୍ବର ପୋଜିସନରେ ଆସୁଥିଲା ଅଜୟ। ହଁ, ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, 3 ନମ୍ବର ପୋଜିସନରେ ଆସୁଥିଲା ଅଜୟ। ସେଠି ହେଲା କ'ଣ, ଆଚ୍ଛା, ଆମର ପାଖାପାଖି ବାଇକ୍ ସ୍ପିଡ୍ ଥିଲା ଅଲମୋଷ୍ଟ କେତେ, 90? ନାଇଁ, 60 ଭିତରେ ଅଧିକା ଥିଲା।
ରାହୁଲର ବେଶୀ ସ୍ପିଡ ଥିଲା।
ହଁ, ସିଏ ଆକ୍ଚୁଆଲି ସ୍ପିଡ୍, ରାହୁଲର ଗାଡ଼ି ସ୍ପିଡ୍ ଥିଲା। ସେ ଟିକେ ମାନେ ଯୋଉ ଜାଗାରେ ଜିନିଷଟା ହେଲା, ଆମର ଇନସିଡେଣ୍ଟଟା ମୁଁ ଆପଣଙ୍କୁ କହିଲେ ଆଗକୁ ଜାଣିବେ। ସେଇ କ'ଣ ସେଟା କଣ୍ଟିଆ ପଶି ଜାଗା ଉପରେ ଇନସିଡେଣ୍ଟ ହେଲା କ'ଣ, ମୁଁ ମୋର ସେକେଣ୍ଡ କ୍ରସ୍ କରିଗଲି, ଥାର୍ଡ଼ରେ ଥିଲା ଅଜୟ, ଅଜୟ ଥିଲା ଥାର୍ଡ଼ରେ। ସେଠି ହେଲା କ'ଣ, ମଉସା ଯେତେବେଳେ ପଛକୁ ବୁଲିକି ଆକୁରେଟ୍ ମାନେ ପୁଣି ସାମ୍ନାକୁ ଅନେଇଛନ୍ତି, ସାମ୍ନାକୁ ଅନେଇଲା ଭିତରେ ସେକେଣ୍ଡ ମୁଁ ଥିଲି, ଅଲରେଡ଼ି ମୁଁ କ୍ରସ୍ କରିଗଲି। ସାମ୍ନାକୁ ଅନେଇଲା ଭିତରେ ଗାଡ଼ି ତାଙ୍କର ଅଲମୋଷ୍ଟ ବାଁ ପଟକୁ ଥିଲା ଅଲରେଡ଼ି। ଯେମିତିକା ହୁଏ ଆପଣ ଦେଖିଥିବେ, ଯେତେବେଳେ ପଛକୁ ଗୋଟେ ମାନେ ଅନ୍ୟମନସ୍କ ଥିବେ, କିଛି ଗୋଟେ ଅଲଗା କୋଉଠି ମାନେ ଆପଣ ବାଇକ୍ ଚଲାଉଥିବେ, ବାଇକ୍ ଅଲରେଡ଼ି ରନିଂ ପୋଜିସନ୍ ଥିବ, ଆପଣ ଯେତେବେଳେ ପୁଣି ସାମ୍ନାକୁ ଅନଉଥିବେ, ସାମ୍ନା ଅନେଇଲା ବେଳକୁ ଗାଡ଼ି କ'ଣ ହୁଏ, ଏଇଟା ମାନେ ଇନିସିଆଲି ସେଟା କ'ଣ କରେ, ବାଇକ୍ ଟିକେ ଆପଣଙ୍କର ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍ରୁ ଟିକେ ରାଇଟ୍ ପଟ ସାଇଡ଼କୁ, ଆଇଦର ଲେଫ୍ଟ ଅଛନ୍ତି, ଆପଣ ରାଇଟ୍କୁ ବୁଲିବାଟା ସୁନିଶ୍ଚିତ। ସେଟା ବହୁତ ମ୍ୟାକ୍ସିମମ୍ ଏଟା ଯେଉଁମାନେ ନର୍ମାଲ ବି ଗାଡ଼ି ଚଲାନ୍ତି, ସେମାନଙ୍କ ସହିତ ବି ଜିନିଷଟା ହୁଏ। ତାଙ୍କ ସହିତ ବି ସେଇ ଜିନିଷଟା ଏକୁରେଟ୍ ହେଇଥିଲା। ଆଚ୍ଛା, ସେଇ ଟାଇମ୍ରେ କ'ଣ ହେଲା, ମଉସାଙ୍କ ଗାଡ଼ି ଅଲରେଡ଼ି ଡାହାଣ ପୋଜିସନ୍କୁ ଆସିଥିଲା, ଯେଉଁ ଡାହାଣ ରୋରେ ଆମେ ହିଁ ତିନି ଜଣ ଥିଲୁ। ସେଠି ଅଜୟର ବି ଭୁଲ ହେଲା କ'ଣ, ସିମ୍ପଲି ସେ କ'ଣ କଲା, ଓଭର କନଫିଡେଣ୍ଟ ନେଇଗଲା କି ଯାକି ମୋ ପୋଜିସନକୁ ସେ ଅଲରେଡ଼ି ଯେତେବେଳେ ମଉସା ପଳେଇ ଆସିଲେ, ମୁଁ ମୋର କ'ଣ କରିବି, ତାଙ୍କ ଲେଫ୍ଟ ପୋଜିସନ୍ ଖାଲି ହେଇଗଲା। ସେ ରାଇଟ୍ ପୋଜିସନ୍ ମଉସା ଲୋକ ଇମିଡ଼ିଏଟ୍ ଗାଡ଼ିଟାକୁ ବାଲାନ୍ସ କରିପାରିଲେନି। ସେ ସାଙ୍ଗେ ସାଙ୍ଗେ କ'ଣ ଗ୍ୟାପ୍, ଯେଉଁ ଗ୍ୟାପ୍ ରହିଗଲା ତାଙ୍କ ଲେଫ୍ଟ ସାଇଡ଼୍ଟା, ସେ ଜାଗାରେ ଅଜୟ କ'ଣ କଲା, କନଫିଡେଣ୍ଟ ନେଇକି ମୁଁ ମୋର ଅଜୟ ସାଇଡ଼୍, ଗାଡ଼ି ସ୍ପିଡ୍ ଥିଲା। ଆଚ୍ଛା, ଯଦି ବ୍ରେକ୍ ସେଇଠି ଅଜୟ ମାରିଥାନ୍ତା, ପାଖାପାଖି ସେ ନିଜେ ହିଁ ଫସିଥାନ୍ତା ବ୍ରିଜ୍ ଉପରେ, ଏ ବ୍ରିଜ୍ ତଳେ, ଆଉ ସେ ନିଜେ ହିଁ ପଡ଼ିଥାନ୍ତା। ସେ ତାକୁ ସେଭ୍ କରିବା ଚକ୍କରରେ, ମାନେ ନିଜକୁ ମୁଁ ବି ସେଭ୍ କରିବି, ଇଭିନ୍ if ମଉସାଙ୍କୁ ତାଙ୍କ ଜାଗାରେ ମୁଁ ଛାଡ଼ିଦେବି, ତାଙ୍କୁ ବି କହିବାର ନାହିଁ। ସେ ମଉସା ଲୋକ ବାଇକ୍ ଇମିଡ଼ିଏଟ୍ ବାଲାନ୍ସ କରିପାରିବେନି, ସ୍ପ୍ଲେଣ୍ଡର ପ୍ଲସ୍ ଥିଲା ଛଡ଼ା। ତ ସିମ୍ପଲ୍ ସେ କ'ଣ କଲା, ତାଙ୍କ ଲେଫ୍ଟ ସାଇଡ଼୍ ଯେତେବେଳେ ଖାଲି ହେଇଗଲା, ସେ ଖାଲି ଜାଗାରେ ସେ କ'ଣ କଲେ, ଅଜୁ କ'ଣ କଲା, ସେଇଠି କନଫିଡେଣ୍ଟ, ଓଭର କନଫିଡେଣ୍ଟ ଟିକେ ନେଇଗଲା କି ମୁଁ ମୋର ଜାଗାରେ ସେ ସ୍ପେସ୍ରେ ପଳେଇବି, ମଉସା ତାଙ୍କ ଜାଗାରେ ସେ ତାଙ୍କର କଟିକି ପଳେଇବେ। ସେ ଜାଗାରେ ହେଲା କ'ଣ ନା, ସେ ଜାଗାରେ ସେ ସିମ୍ପଲ୍ ତାକୁ ଲେଫ୍ଟ ପଟ ସାଇଡ଼୍ରେ ମାଡ଼ିକି ଚାଲିଲା। ଆଚ୍ଛା, ଲେଫ୍ଟ ପଟ ସାଇଡ଼୍ରେ ମାଡ଼ିକି ଚାଲିଲା ବେଳକୁ ମଉସା କ'ଣ କଲେ, ସାମ୍ନାରେ ଯାଇଥିଲେ, ମୁଁ ଲେଫ୍ଟ ପୋଜିସନ୍ କିନ୍ତୁ ରାଇଟ୍ ଅଲରେଡ଼ି ମୁଁ କରିସାରିଛି। ସିଏ କ'ଣ କଲେ, ମଉସା ତାଙ୍କ ଗାଡ଼ିକୁ ପୁଣି ବାଲାନ୍ସ କରିବା ପାଇଁ ଲେଫ୍ଟକୁ ବୁଲିଗଲା। ଆଚ୍ଛା, ସିଏ ଲେଫ୍ଟ ବୁଲିଲା ବେଳକୁ ଅଜୁ ଅଲରେଡ଼ି କନଫିଡେଣ୍ଟ ହେଇକି ଅଲରେଡ଼ି ଗାଡ଼ି ଲେଫ୍ଟ ପୋଜିସନ୍ ଯାଇସାରିଥିଲା, ଯେଉଁଟାକି ରୋଡ଼ ମଉସାଙ୍କର ଖାଲି ଥିଲା। ସେଇ ଜାଗାରେ ମଉସା ବୁଲିଲା ବେଳକୁ ଦୁଇ ଜଣ ଯାକର ମାଡ଼ ହେଲା। ଆଚ୍ଛା, ମାଡ଼ ଏମିତିକା ଜୋରେ ଜିନିଷଟା ହେଇଛି, ଜିନିଷଟା ଆପଣଙ୍କୁ ମୁଁ ଫୁଟେଜ୍ ଦେଖେଇବି। ଫୁଟେଜ୍ ମୁଁ ତ କାରଣ ମାନେ ମୁଁ ହିଁ ଜାଗା ଉପରେ ରହିଲି, ମୋ ପଛରେ ହିଁ ଅଜୟ ଥିଲା ନା। ତ ଜିନିଷଟା ଏମିତିକା ଗୋଟେ ସାଉଣ୍ଡ ହେଲା ସେ ଜାଗାରେ 2 ମିନିଟ୍ସ ପର୍ଯ୍ୟନ୍ତ ବହୁତ ମାନେ ସେ ସାଉଣ୍ଡଟା ହେଲା। ଆଉ 5 ମିନିଟ୍ ପାଖାପାଖି ସେ ଯେଉଁ ଏରିଆର ଯେଉଁ ଧୂଳିଟା ଉଡ଼ିଲା, ମାନେ ସେଠି ଟୋଟାଲ ସ୍ପଟ୍ ଉପରେ କିଛି ବି ଦେଖାଗଲାନି, ଲୋକ ଆଗକୁ ଆସୁଛି କିଏ, ଲୋକ ପଛରୁ ଆସୁଛି କିଏ। ମୁଁ ସିମ୍ପଲି ଫିଲ୍ କଲି କି ଆମ ପଛରେ ଅଜୟ ଅଛି, ମାନେ ଅଜୟ ହିଁ ଆକ୍ସିଡେଣ୍ଟ ହେଲା ବୋଲିକା। ସେ ମୋ ଆଗରେ ଅଲରେଡ଼ି ଯିଏ ରାହୁଲ ଥିଲା, ସିଏ ଅଲରେଡ଼ି 3 କିଲୋମିଟର ଆଗକୁ ପଳେଇଥିଲା, କାରଣ ସିଏ ଏକ ନମ୍ବର ଯେତେବେଳେ ଥିଲା, ଟିକେ ସ୍ପିଡ଼ରେ ଥିଲା, ସେ ଆଗୁଆ ପଳେଇଲା। ସେଠି ଜିନିଷଟା ଏମିତିକା ପରିସ୍ଥିତି ହେଲା, ମୁଁ ଆପଣଙ୍କୁ ଲାଇଭ୍ ଫୁଟେଜ୍ ମଗେଇଛି, ଯେଉଁମାନେ ଭିଡ଼ିଓ ସେଠି ପବ୍ଲିକ୍ ଥିଲେ, ମୁଁ ଫୁଟେଜ୍ ମଗେଇଛି। ଫୁଟେଜ୍ ମଗେଇଲା ପରେ ଆପଣ ଦେଖିବେ ରିଆକ୍ସନଟା କ'ଣ ଥିଲା ପବ୍ଲିକଙ୍କର। ମୁଁ ଖାଲି ଆପଣଙ୍କୁ ସିମ୍ପଲି ଭିଡ଼ିଓରେ ଜଣେଇ ଦେଉଛି। ସେଟା ଭିଡ଼ିଓ ଆସିଲା ପରେ ମୁଁ ଆଉ ଥରେ ଗୋଟେ ଭିଡ଼ିଓ ବନେଇ ଭଲ ଭାବରେ ଦେଖିବେ ଆପଣମାନେ। ଜାଗାରେ ମାଡ଼ ହେଲା ପରେ ଦୁଇ ଜଣ ଯାକ ପଡ଼ିଗଲେ। ପଡ଼ିଲା ପରେ ମାନେ ଜିନିଷଟା ଏଇଆ ହେଲା, ମୁଁ ଆପଣଙ୍କୁ ଦେଖାଉଛି, ଲାଇଭ୍ ଫୁଟେଜ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସୁନିଶ୍ଚିତ ଜିନିଷଟା କ'ଣ, କାହିଁକିନା ମୁଁ ଅଲରେଡ଼ି ଆମେ ତିନି ଜଣ ଯେତେବେଳେ ଥିଲୁ, ଗୋପ୍ରୋ ମୋ ପାଖରେ ନଥିଲା, ଗୋପ୍ରୋଟା ଥିଲା ଅଲରେଡ଼ି ହରେଶ ପାଖରେ। ଆଚ୍ଛା, ହରେଶ ସେଇ ଯେମିତି ମୁଁ କହୁଥିଲି ଆପଣ ରଞ୍ଜିତ ଆଉ ଆମର ପିଣ୍ଟୁ, ତାଙ୍କ ଦୁଇ ଜଣଙ୍କର ପ୍ଲାନ୍ ଥିଲା ସେଇ ଦିନ ହିଁ 15 ତାରିଖ ଦିନ ସେ ଆମ ସହିତ ରାଇଡ୍ ଜଏନ୍ କରିଥିଲା, କିନ୍ତୁ ତାଙ୍କର ବାଲିଯାତ୍ରା ଯିବାର ଥିଲା କଟକ, ଯେଉଁଟା ବର୍ତ୍ତମାନ ଚାଲିଛି ରିସେଣ୍ଟ। ସେମାନେ ସେଇ ହରେଶ ବି ତାଙ୍କ ସହିତ ଆଡ଼୍ ହେଇକି ଥିଲା, ସେ ତାଙ୍କରି ସହିତ ଯାଇଥିଲା, କିନ୍ତୁ ଗୋପ୍ରୋ ତାଙ୍କରି ପାଖରେ ଥିଲା। ଗୋପ୍ରୋ ଯଦି ମୋ ପାଖରେ ଥାନ୍ତା, ଲାଇଭ୍ ଫୁଟେଜଟା ମୁଁ ଆପଣଙ୍କୁ ଦେଖିଥାନ୍ତି, କିନ୍ତୁ ଗୋପ୍ରୋ ମୋ ପାଖରେ ନଥିଲା। ଆଉ ସେ ଜାଗାରେ ମୁଁ ଆଉ ଭିଡ଼ିଓ ଥୋଡ଼ା ବନେଇବି? ସେ ଜାଗାରେ ପରିସ୍ଥିତି ଏମିତି ହେଇଗଲା, ମୋ ମୁଣ୍ଡ କିଛି କାମ କଲାନି, ଟୋଟାଲ ବ୍ଲାଙ୍କ। ଆଉ 2ରୁ 5 ମିନିଟ୍ ଭିତରେ ପାଖାପାଖି 5ରୁ 10 ଜଣ ଲୋକ ଥିଲେ, 10 ଜଣ ଲୋକ ସେ ସ୍ପଟ୍ ଉପରେ। ଆଚ୍ଛା, 5 ମିନିଟ୍ ପରେ ସେ ଜାଗା ଉପରେ ଅଲରେଡ଼ି ପାଖାପାଖି 60-70 ଲୋକ ହେଇଗଲେ। ଆଚ୍ଛା, 60-70 ଲୋକ ଭିତରୁ ଏତେ ମାନେ ହାରାମି ଲୋକ ଅଛନ୍ତି ଆମର ଏଇ ମାନେ ଓଡ଼ିଶା ଭିତରେ, ଖାସ କରି କହୁଛି, ଇଣ୍ଡିଆ ମୁଁ କହିବିନି, ଓଡ଼ିଶା ଲୋକ ଏତେ ହାରାମି ଅଛନ୍ତି ଲୋକମାନେ। ସେମାନେ ଅଲରେଡ଼ି ତାର ଅଜୁ ବାଇକ୍ ଗୋଟେ ଜାଗାରେ ପଡ଼ିଛି, ସିଏ ଗୋଟେ ଜାଗାରେ ପଡ଼ିଛି, ଆଚ୍ଛା, ମଉସା ଗୋଟେ ଜାଗାରେ ପଡ଼ିଛନ୍ତି। ହଁ ସାର୍, ଖମାର ନାଇଁ, ଖମାର ନା ନା, ର ର, ସିମ୍ପଲ ଧୈର୍ଯ୍ୟ ଧର। ଜିନିଷଟା ସେ ଜାଗାରେ ହେଲା କ'ଣ, ଏତେ ମାନେ ହାରାମି ଲୋକ ସେ ଜାଗାରେ ଅଛନ୍ତି। ସେ ତାର ପଡ଼ିଛି କି ଅଜୁ ତାର ପଡ଼ିଛି, ତା ବାଇକ୍ ଗୋଟେ ଜାଗାରେ ପଡ଼ିଛି, ସେ ତାର ଗୋଟେ ଜାଗାରେ ପଡ଼ିଛି। ଆଚ୍ଛା, ମଉସା ଗୋଟେ ଜାଗାରେ ପଡ଼ିଛନ୍ତି ଆଉ ତାଙ୍କ ବାଇକ୍ ବି ଗୋଟେ ଜାଗାରେ ପଡ଼ିଛି ସ୍ପଟ୍ ଉପରେ। ଦୁଇ ଜଣ ଯାକର ପଡ଼ାପଡ଼ି ଡିଷ୍ଟାନ୍ସଟା ପାଖାପାଖି 60ରୁ 70 ମିଟର ପାଖାପାଖି ହେବ। ବାଇକ୍ ଅଲରେଡ଼ି ଘୁଷୁରିଛି, ଘୁଷୁରିଲା ପରେ ଅଜୁ ପଡ଼ିଛି। ଡୋମିନାର ଯେଉଁଟା ନୂଆ ଗାଡ଼ି ଅଜୁ ନେଇଥିଲା, ଆପଣମାନେ ଜାଣିଥିବେ, ସେଇ ଗାଡ଼ି ହିଁ ମାଡ଼ ହେଇଛି। ଆଉ ଗାଡ଼ିର କଣ୍ଡିସନ୍ କ'ଣ ନାହିଁ, ମୁଁ ସବୁ କିଛି ଆପଣଙ୍କୁ ଫଟୋଜ୍ ୟା ପରେ ଭିଡ଼ିଓ ସେକ୍ସନ୍, ୟା ପର ଭିଡ଼ିଓରେ ମୁଁ ପକେଇବି, କାରଣ ମୋ ପାଖରେ ନାହିଁ, ମୁଁ ଅଲରେଡ଼ି ସେଟା ମଗେଇଛି। ଯେଉଁମାନେ ପବ୍ଲିକ୍ ଥିଲେ ତାଙ୍କ ପାଖରୁ ମୁଁ ସୋର୍ସ ଗୋଟେ ମଗେଇଛି। ଏନିୱେ, ଆମେ ଯିବା ସେଠି। ପାଖାପାଖି 5 ମିନିଟ୍ 10 ମିନିଟ୍ ପରେ 60-70 ଲୋକ ହେଲେ, ସେମାନେ ଦୁଇ ଜଣ ଯାକ ପଡ଼ିଛନ୍ତି। ଆଚ୍ଛା, ମୁଁ ରାହୁଲ ଏଠି ଆଗୁଆ ପଳେଇଥିଲା, ମୋ ମୁଣ୍ଡ କାମ କଲାନି। ମୁଁ ସାଙ୍ଗେ ସାଙ୍ଗେ ରାହୁଲକୁ ଫୋନ୍ କଲା ପରେ 2ରୁ 5 ମିନିଟ୍ ଭିତରେ ରାହୁଲ ଏଠି ଆସିକି ପଳା, 3 କିଲୋମିଟର ସେ ଆଗକୁ ପଳେଇଥିଲା, ସେ ପୁଣି ପଛକୁ ଆସିକି ପହଞ୍ଚିଲା। ତା ଭିତରେ ମୁଁ କ'ଣ କଲି, ସିମ୍ପଲି ଯାଇକି ଅଜୁକୁ ସେଇଠୁ ଉଠେଇଲି। ସେ ଯୋଉଠି ପଡ଼ିଥିଲା, ସେ ଅଲରେଡ଼ି ତାର କ'ଣ ହେଇଛି ମୁଁ ଦେଖେଇବି, ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ମାନେ ଜାଣିପାରିବେ ଜିନିଷଟା କ'ଣ ହେଇଛି, ଅଜୁର କ'ଣ ହେଇଛି ଆଉ ସେ ଲୋକର କ'ଣ ହେଇଛି, ମୋ ସାଙ୍ଗର କ'ଣ ହେଇଛି। ତ ଜିନିଷ ହେଲା ଇୟା, ଅଜୁ ତାର ପଡ଼ି, ସେ ତାର ଉଠିବାର ମାନେ ଉଠିବା କ'ଣ, ମାନେ ଠିଆ ହେବାର ବି ତା ପାଖେ ସାହସ ନାହିଁ। ମୁଁ ସିମ୍ପଲି ମୋ ବାଇକ୍ ପାର୍କ କଲି, ହେଲମେଟ୍ ରଖିକି ତାକୁ ସାଙ୍ଗେ ସାଙ୍ଗେ ନେଇକି ଗୋଟେ ଜାଗା ରଖିଲି। ବାଇକ୍ ତାର ଡୋମିନାର ଫୋପାଡ଼ିକି ଥିଲା, ବାଇକ୍ ତାକୁ ନେଇକି ଗୋଟେ ଜାଗାରେ ମାନେ ଷ୍ଟାଣ୍ଡ ତ ବୋଧେ କାମ କଲାନି, ତାକୁ ନେଇକି ଗୋଟେ କେବିନ୍ ପାଖରେ ଲଦିକି ମୋତେ ରଖିବାକୁ ପଡ଼ିଲା। ସେକେଣ୍ଡ ୱାନ୍ ହେଲା ମଉସା। ଆଚ୍ଛା, ମଉସା ବି ପଡ଼ିଥିଲେ, ମଉସାଙ୍କ ତାଙ୍କୁ ବାଇକ୍ ନେଇକି ମୁଁ ସାଇଡ଼୍ କଲି, ମୁଁ ହିଁ ସବୁ କିଛି କଲି। ଆଚ୍ଛା, ମୁଁ ବାକି ରହିଲା ମଉସା ଯିଏ ମାନେ ଖସି ପଡ଼ିଥିଲେ, ତାଙ୍କୁ ତାକୁ ଉଠେଇବା ଚକର ନଥିଲା, କାହିଁକିନା ମୋ ଭିତରେ ବି ଗୋଟେ ଡର ପଶିଗଲା। ସେଠି ଜିନିଷଟା ହେଲା କ'ଣ, ମୁଁ ଆପଣଙ୍କୁ କହୁଛି। ଆଉ ଦେଖନ୍ତୁ, ରିଅଲ୍ ଫ୍ୟାକ୍ଟ କଥା କହୁଛି, ଆପଣ ଯଦି ଆମକୁ ସପୋର୍ଟ କରିବା କଥା କରିବେ, ଅଦରୱାଇଜ୍ ଆମକୁ ଯଦି ଯାହା ଆପଣଙ୍କର ମନ ଭିତରେ ଆସୁଛି, ଯାହା ଆପଣ କମେଣ୍ଟ ଦେବା କଥା, ଯାହା ଆପଣ ସେୟାର କରିବା କଥା, ଆପଣ ସେୟା ହିଁ ସେୟାର କରନ୍ତୁ। ମୋତେ କିଛି କହିବାର ନାହିଁ ସିମ୍ପଲ୍, କାହିଁକିନା ମନ ଅଲରେଡ଼ି ଭରି ସାରିଛି ଆମର ଓଡ଼ିଶା ଲୋକଙ୍କ ପାଖରୁ। ଖାସ୍ କରିକି ଆମେ ଏତେ ରାଇଡ୍ କଲୁଣି ଆଜ୍ଞା। ଦେଖନ୍ତୁ, ଆପଣମାନେ ସିମ୍ପଲି ଦେଖିବେ, 30 ବା 45ଟା 47ଟା ଭିଡ଼ିଓ ପଡ଼ିଛି। ଟୋଟାଲ ଅଲ୍ ଓଭର ଓଡ଼ିଶା ଆମେ କଭର କରୁଛୁ। ଖାଲି ଲାଷ୍ଟ ପାର୍ଟ ଥିଲା ମାଲକାନଗିରି, ମୟୂରଭଞ୍ଜ, ବାରିପଦା ଏଇ ଲାଇନ୍ ଥିଲା। ଆମେ ସେଟା ବି କଭର କରିବୁ। ଲଙ୍ଗ ରାଇଡ୍ ଡିସେମ୍ବରରେ ଆମର ପ୍ଲାନ୍ ଥିଲା ସେଇଟା। କିନ୍ତୁ ସେ ଯେଉଁ ମଝି ରାଇଡ୍ ଆମେ ଯେଉଁଟା ଆଜି ଖୁଲୁଡ଼ି ବିଷୟରେ ମୁଁ କହୁଥିଲି ଆପଣଙ୍କୁ, ସେଇ ଭିତରେ ଗଲା ପରେ ଲୋକ ଦେଖନ୍ତୁ କେଡ଼େ ମାନେ ହାରାମଜାଦା ଲୋକ ଅଛନ୍ତି। 60-70 ଲୋକ ଥିଲେ। ଗୋଟେ ଲୋକ ପଡ଼ିଛି, ଦୁଇ ଜଣ ଯାକ ଲୋକ ସେଠି। ତାଙ୍କୁ ସେମାନେ ହେଲ୍ପ କରିକି ତାକୁ ଉଠାନ୍ତୁ, କ'ଣ ଜିନିଷଟା ହେଇଛି ଆଗ ସେତିକି ପାଣି ଫାଣି ଟିକେ ଦିଅନ୍ତୁ, ତାକୁ ଟିକେ ବସାନ୍ତୁ, ତାକୁ ରିଲାକ୍ସେସନ୍ ଦିଅନ୍ତୁ, ତାଙ୍କ ମେଣ୍ଟାଲି ଫ୍ରି କରନ୍ତୁ। ସେ ଜିନିଷଟା ନ କରିକିରି ଲୋକ ସେଠି କ'ଣ କଲେ, ମୁଁ ରିଆକ୍ସନ୍ ଦେଖେଇବି ଆପଣଙ୍କୁ। ଖାଲି ମୁଁ ତାଙ୍କ ମାନେ ସେମାନେ କ'ଣଟା କଲେ ମୁଁ ଆପଣଙ୍କୁ ଖାଲି ଜଣେଇ ଦେଉଛି। ଆପଣ ଭାବୁଥିବେ ମେ ବି ମୁଁ ଆପଣଙ୍କୁ ମାନେ କଥା କହି ଭୂତ ହେଉଛି, କିନ୍ତୁ ସିମ୍ପଲି ସେଇଆ ନୁହଁ। ଲାଇଭ୍ ଫୁଟେଜ୍ ଭିଡ଼ିଓ ମୁଁ ମଗେଇଛି, ଭିଡ଼ିଓ ଦେଖିଲା ପରେ ଆପଣ ଦେଖିପାରିବେ ଜିନିଷଟା ହେଲା କ'ଣ ଏକୁରେଟ୍। ଆଚ୍ଛା, ରାହୁଲ ଆସିକି ଜାଗା ଉପରେ ପହଞ୍ଚିଗଲା। ଆମେ ଯାହା ବି କିଛି କରିବା କଥା କଲୁ। ଲୋକ ସେଠି କ'ଣ କଲା? ଭିଡ଼ିଓ ବନେଇ ଚାଲିଲେ। ଫାଷ୍ଟ ହେଲା ଭିଡ଼ିଓ, ସବୁଠୁ ମାନେ ଫାଷ୍ଟ କଥା ହେଲା ଭିଡ଼ିଓ। ଆମେ ଭିଡ଼ିଓ ବନେଇବୁ, ଭିଡ଼ିଓ ବନେଇ ଭାଇରାଲ କରିବୁ। ଆଚ୍ଛା, ଠିକ୍ ଅଛି, ଆମେ ଗିୟର୍ସ ନେଇଛୁ। ଆଉ ତାପରେ ହଁ, special thanks to Mad Biker, ଯେଉଁଟାକି ତାଙ୍କୁ ହିଁ କେବଳ ସପୋର୍ଟ କରିବା ପାଇଁ ମୁଁ କହୁନି। ସିମ୍ପଲି ଆମେ ମ୍ୟାଡ୍ ବାଇକର ଯାଇଥିଲୁ, ତାଙ୍କ ପାଖରୁ ଯେଉଁ ଜ୍ୟାକେଟ୍ସ, ହେଲମେଟ୍ ଯାହା ବି କିଛି ଆମ ପାଖରେ ଥିଲା, ସେଇ ଜିନିଷ ପାଇଁ ଅଜୟ ତ ପାଖାପାଖି ସେଭ୍ ହେଇଗଲା। ଅଦରୱାଇଜ ସେଇ ଜିନିଷ ମ୍ୟାକ୍ସିମମ୍ ଯଦି ସେଇ ଜିନିଷ ଆମ ପାଖରେ ନଥାନ୍ତା, ଗ୍ଲୋଭ୍ସ ଆଉ ଜ୍ୟାକେଟ୍ସ ଆଉ ହେଲମେଟ୍ ଯଦି ନଥାନ୍ତା ଆମ ପାଖରେ, ସିମ୍ପଲି ଆମ ପାଖରେ ଆମେ ଆଜିକା ଡେଟ୍ରେ ବୋଧେ ଗୋଟେ ଜିନିଷ ଆମ ପାଖରେ ଅଲରେଡ଼ି ମିସ୍ ହେଇସାରିଥାନ୍ତା। ସେଟା ପର କଥା। ଫର୍ଚୁନେଟଲି ସବୁ କିଛି ଓକେ ଅଛି। Thanks two mad ବାଇକର, ଯେଉଁମାନେ ଆମର ରାଇଡ଼ିଂ କମ୍ୟୁନିଟି ଭିତରେ ଆସୁଛନ୍ତି, ଓଡ଼ିଶା କମ୍ୟୁନିଟି, ଇଣ୍ଡିଆ କମ୍ୟୁନିଟି ଭିତରେ। ଆମେ ଏତେ ମାନେ ବାରମ୍ବାର ଆପଣମାନେ ସେ ଜିନିଷଟାକୁ କହୁଛନ୍ତି କି ନାଇଁ, ଗିୟର୍ସ ୟୁଜ୍ କରନ୍ତୁ। ଆମେ ସେ ଗିୟର୍ସରେ ଥିଲୁ ବୋଲିକି ଆଜି ସେଭ୍ ହେଇଗଲୁ। ହେଲା ମାନେ 70-80 ଲୋକ ଥିଲେ। ତାଙ୍କୁ ଆକ୍ଚୁଆଲି କିଏ ଜଣେ ଉଠେଇକି କ'ଣ ଗୋଟେ ହେଲ୍ପ କର, ତାଙ୍କ ମେଣ୍ଟାଲି ସେମାନେ କ'ଣ କଣ୍ଡିସନ୍ ଅଛନ୍ତି, ତାଙ୍କୁ ଟିକେ ସପୋର୍ଟ କର, କ'ଣ ଜିନିଷଟା ଫ୍ୟାମିଲି ଟିକେ ଫୋନ୍ କର, ସେତିକି ପବ୍ଲିକ ଟିକେ ପବ୍ଲିକ। ଆମେ ବାହାର ଗୋଟେ ଏରିଆକୁ ଆଉ ଗୋଟେ ବାହାରକୁ ଯାଉଛୁ, ମାନେ ଏକ୍ସପ୍ଲୋର କରୁଛୁ ତମ ଏରିଆକୁ। ଭାଇ, ଏତେ ସିମ୍ପଲ କଥା ନୁହଁ। ବାଇକ୍ ଚଲେଇକି ଆମେ ଯାଉଛୁ, ରାଇଡ଼ିଂ ଜିନିଷ ମାନେ କ'ଣ, ମାନେ ବାଇକ୍ ଚଲାଉଛୁ, ଆମ ପାଖରେ 200-300 ସିସିର ବାଇକ୍ ଅଛି। ଆମେ ଭଗବାନ ଆମକୁ କେମିତି ସେମାନେ ତ ପବ୍ଲିକ ରିଆକ୍ସନ୍ କ'ଣ? ଆଚ୍ଛା, ସିଏ ଫାଷ୍ଟ ଆମକୁ ଦେଖିଲେ ବାଇକ୍। ଆଚ୍ଛା, ବାଇକ୍ ଦେଖିଦେଲେ, KTM ଅଛି, ପଲସର 220 ଅଛି, ଡୋମିନାର 400। ମାନେ ଗୋଟେ ଲୋକ ପୁରା ଡୋମିନାର 400, ମାନେ ଟୋଟାଲ ବୋମା ପଡ଼ିଗଲା ତାଙ୍କ ଘର ଭିତରେ। ଡୋମିନାର 400 ସେମାନେ ଦେଖିଦେଲେ। ତାଙ୍କର ଫାଷ୍ଟ ଷ୍ଟାର୍ଟ ହେଲା ମାରୁ, ଫାଷ୍ଟ ଷ୍ଟାର୍ଟ ହେଲା ଲୋକଙ୍କର ମାରୁ, ମାନେ ସେ ପର୍ଯ୍ୟନ୍ତ ହେଲ୍ପକୁ କେହି ନାହିଁ। ଫାଷ୍ଟ ମାରୁ ଷ୍ଟାର୍ଟ ହେଲା। ମା ମାନେ ଆପଣ ଜାଣିପାରୁଥିବେ। କେବଳ ମୋ ଫ୍ୟାମିଲି କିଛି ରିଲେସନ୍ସ ଅଛନ୍ତି ବୋଲି ଭିଡ଼ିଓରେ ମୁଁ ଟୋଟାଲ ସେ ଜିନିଷ କହିପାରୁନି। ଅଦରୱାଇଜ ଯଦି ସେମିତିକା ଭିଡ଼ିଓ ମୁଁ ବନଉଥାନ୍ତି, ସମସ୍ତଙ୍କର ମାନେ ଆଗ ପଛ ଫଟେଇ ଦେଇଥାନ୍ତି। ଯେଉଁମାନେ ରାଇଡ଼ିଂ କମ୍ୟୁନିଟି ନେଇକି ମଜାକ କରୁଛନ୍ତି ନା, ମାନେ କହୁଛନ୍ତି ଖସି ପଡ଼ିଲା ଭଲ ହେଲା, ଶଳା ଏମିତି ଚଲାଉଥିଲା, ଏମିତି ଖସି ପଡ଼ିଲା ଭଲ ହେଲା, କାହିଁ ମଲାନି କ'ଣ ପାଇଁ? ଏରେ ଭାଇ, ସପୋର୍ଟ ଯଦି କରିବା କଥା କର ନା ଭାଇ। ଯୋଉ ବେକାରିଆ ଜିନିଷ ତମ ଘରେ ପୁରେଇକି ରଖ, ତମ ଛୁଆମାନଙ୍କ ପାଖରେ କାମରେ ଆସିବ, ତାଙ୍କୁ ହିଁ କର। ଏଟା ଆମେ କହୁଛୁ, ଆମେ ଏକ୍ସପ୍ଲୋର କରୁଛୁ ଓଡ଼ିଶାକୁ। ଓଡ଼ିଶାରେ ଯାହା ବି କିଛି ଅଛି, ଆମେ ସେଟାକୁ ଆମ ହିସାବରେ ଆମେ ଏକ୍ସପ୍ଲୋର କରୁଛୁ। ଆପଣ ଯଦି ଭଲ ଲାଗୁଛି, ଆମକୁ ସପୋର୍ଟ କରନ୍ତୁ, ଅଦରୱାଇଜ ଘରେ ଟୋଟାଲ ଅନସବସ୍କ୍ରାଇବ ମାରିକି ଟୋଟାଲ ତମ ଘରେ ବସି ପଡ଼। ସପୋର୍ଟ ଯଦି କରିପାରୁନ, ସେତିକି ହକ୍ ବି କହିବା ପାଇଁ ତମକୁ ହକ୍ ବି ଦେବୁନି ଆମେ। ସେଇଠି ସିମ୍ପଲ ଜିନିଷଟା ମାନେ ମାରୁ ଷ୍ଟାର୍ଟ କଲେ, ଏଣ୍ଡ ପର୍ଯ୍ୟନ୍ତ ମାନେ ଉଡ଼େଇ ଚାଲିଲେ ସେମାନେ, ଏଣ୍ଡ ପର୍ଯ୍ୟନ୍ତ ଉଡ଼େଇ ଚାଲିଲେ। ଧସ୍ତା ଧସ୍ତି ବି ହେଇଛି ଅଲରେଡ଼ି। ଅଜୁ ତ ଖସି ପଡ଼ିଥିଲା, ତାକୁ ତ କେହି କିଛି କହିଲେନି। ତା ମାନେ ତା ପୋଜିସନ୍ ଦେଖିକି ତାକୁ କେହି କିଛି କହିଲେନି। ସିମ୍ପଲି ମୁଁ ହିଁ ରାହୁଲ ଆସିବା ପର୍ଯ୍ୟନ୍ତ ଲେଟ୍ ଯେତେବେଳେ କଲା, ମୁଁ ସେ ଜିନିଷଟାକୁ କଣ୍ଟ୍ରୋଲ କରୁଥିଲି ଲୋକମାନଙ୍କୁ। ତାଙ୍କ ସହିତ ଯୁକ୍ତି ସହିତ ମୋ ସହିତ ମୁହାଁମୁହିଁ ବି ହେଲା, ଧସ୍ତା ଧସ୍ତି ବି ହେଇଛି, ଇଭିନ୍ ମାଡ଼ ବି ବାଜିଛି। ଗୋଟେ ମାଡ଼ ସେମାନେ ମୋତେ ଆଟାକ୍ ବି କଲେ, ମୋ ଛାତିରେ ଗୋଟେ ମାଡ଼ ବାଜିଲା। ଗିୟର୍ସ ପିନ୍ଧିଛୁ, ମୁଁ ଗୋଟେ କଥା ବୁଝିପାରୁନି, ଗିୟର୍ସ ପିନ୍ଧିବାଟା କ'ଣ ଖରାପ? ମାନେ ଆମେ ଗିୟର୍ସ ପିନ୍ଧିଛୁ, ଜ୍ୟାକେଟ୍ ପିନ୍ଧିଛୁ, 15,000 20,000 ଦେଇକି ଆମେ ଗୋଟେ ଜ୍ୟାକେଟ୍ ପିନ୍ଧୁ। ବି ଆମ ପାଖରେ ପଇସା ଅଛି, ଆମେ ଦେଖେଇବା ପାଇଁ ଜ୍ୟାକେଟ୍ଟା ପିନ୍ଧିନୁ, ବୁଝିପାରିଲେ କି? ଏଇଟା ସେଫ୍ଟି ଜୋନ୍, ଆମେ ସେଫ୍ଟି ଜୋନ୍ ପାଇଁ ପିନ୍ଧିଛୁ। ଯେଉଁମାନେ ଜାଣିଥିବେ ସେଇ ଜିନିଷଟା, ସେମାନେ ହିଁ ସପୋର୍ଟ କରିବେ, ଅଦରୱାଇଜ ଅନ୍ୟମାନେ କେହି ରିସିଭ୍ କରିବେନି ଦେହରେ। ଲାଇଭ୍ ଏକ୍ଜାମ୍ପଲ୍ ଅଜୁ ଆପଣଙ୍କ ପାଖରେ ବସିଛି, ଦେଖନ୍ତୁ। ସେ ଜିନିଷଟା ସେ ଧରିଥିଲା ବୋଲିକା ସେ ବଞ୍ଚିଗଲା। ଆମେ ଅଲରେଡ଼ି ଜଣେ ଅଲରେଡ଼ି ଯାଇ ସାରିଥାନ୍ତା ଆଜିକା ଆମ ଟିମ୍ ଭିତରୁ। ଛାଡ଼ନ୍ତୁ, ଭଗବାନ ସେତିକି ମାନେ ଥିଲେ ବୋଲିକା ସେ ଜିନିଷଟା କିଛି ବି ହେଲାନି। ମାନେ ପବ୍ଲିକ କଥା ଯିବା। ଆଚ୍ଛା, ସେମାନେ କ'ଣ କଲେ? ଆମକୁ ଜଜ୍ କଲେ। ଆଗ ଫାଷ୍ଟ ଜଜ୍ କଲେ ବୁଟ୍ରୁ। ବୁଟ୍, ଆଚ୍ଛା, ବୁଟ୍ ପିନ୍ଧିବାଟା କ'ଣ ଥାଏ? ତମେ ବୁଟ୍ ପିନ୍ଧିଛ, ଫାଷ୍ଟ କଲେ ପବ୍ଲିକ ରିଆକ୍ସନ୍, ଆପଣ ବୁଟ୍ ପିନ୍ଧିଛ, ଜ୍ୟାକେଟ୍ ଏଇଭଳିଆ, ହେଲମେଟ୍ ଏଇଭଳିଆ, ଗ୍ଲୋଭ୍ସ, ମାନେ ଟୋଟାଲ ଆମକୁ ସେମାନେ କହିଲେ ଚୋର, ଏଗୁଡ଼ା ଚୋରି କରି ଯାଇଥିଲେ, ଚୋରି କରିକି ଧରିକି ଆସୁଛନ୍ତି, ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, ଆକୁ ଶଳା ପିଟ। ଏମାନେ ଆକୁ ମାନେ ପବ୍ଲିକ କଲେ ଆକୁ ଶଳା ପିଟ। ତମେ ଯଦି ଭାଇ, ତମେ ଯଦି ଆଇଡ଼ିଆ ନାହିଁ ନା, ତମେ ଟୋଟାଲ ଜାଗା ଉପରୁ ପଳାଅ ଭାଇ। ତମେ ଆସିକି ଏଇଟା ମାନେ ଭଦ୍ରଲୋକି ଦେଖେଇକି ମାନେ ଆମ ଆଗରେ ଏଇ ଜିନିଷଟା ମାନେ ଆମକୁ ସପୋର୍ଟ କରିବା ପରିବର୍ତ୍ତେ ଆମକୁ ମାନେ ଆଟାକ୍ କରିବାଟା, ଏଇ ଜିନିଷଟା ଆଗକୁ ଯାଇଛୁ ସେତିକି ସପୋର୍ଟ କର ଭାଇ। ଆମେ ତମ ଜାଗା ଯାଇଛୁ ସେତିକି ଏକ୍ସପ୍ଲୋର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତମ ଜାଗା ଉପରକୁ ସେତିକି ମେ ବି ଦରକାର ପଡ଼ିଲେ ସେଟା ବହୁତ ଉପରକୁ ଯାଇପାରେ। ତମେ ସେତିକି ତମ ଜାଗା ଏକ୍ସପ୍ଲୋର ହେଇପାରେ, ତମେ ସେତିକି ସେଇ ନାଁରେ ହିଁ ତମେ ଜଣା ପଡ଼ିବ। କିନ୍ତୁ ସେତିକି ଜିନିଷ ନ କରିକିରି
ଲୋକମାନେ ଯୋଉ ଜିନିଷଟା ଜାଣିନାହାନ୍ତି, ତମେ କେମିତି କହିବା ସେ?
ତ ମୁଁ କହିବା ସିମ୍ପଲ କଥା, ଯୋଉମାନେ ଜାଣିନାହାନ୍ତି ସେମାନେ ତ ଦୂରେଇକି ରହିବେ ନା।
ଯେଉଁମାନେ ଜାଣିନାହାନ୍ତି ସେମାନେ ଦୂରେଇକି ରୁହ। ତମେ ସାମ୍ନାକୁ ଆସିକି ଆମ ସହିତ ମାରପିଟ କରିବା ମାନେ କ'ଣ? ମାନେ ତମେ ଯଦି ସପୋର୍ଟ କରିବ ନା, ସେତିକି ଯୁକ୍ତି ବି କରନି ଭାଇ, ସିମ୍ପଲି ତମ ଘରେ ରୁହ। ଯଦି କିଛି ଆମକୁ କମେଣ୍ଟସ୍ ମିଳିଲା, ଫାଷ୍ଟ ମାରୁ ଷ୍ଟାର୍ଟ ହେଲା, ଏଣ୍ଡ ପର୍ଯ୍ୟନ୍ତ। ଆଚ୍ଛା, ତା ଭିତରେ ଆମେ ପୋଲିସକୁ ଫୋନ୍ କଲୁ। ପୋଲିସ ଆସିଲେ, ସବୁ କିଛି ସମାଧାନ କଲେ। ଆମେ ଇନିସିଆଲ ଫାଷ୍ଟ ପୋଲିସକୁ ଫୋନ୍ ହେଲା, ତାକି ପୋଲିସ ଆସିଲା ମାନେ ଜିନିଷଟା ଟିକେ କମ୍ପାକ୍ଟେବୁଲ୍ ହେଇଯିବ, କାହିଁକିନା ଏତେ ଲୋକ ଥିଲେ ସେ ଜାଗାରେ, ମୁଁ ଏକୁଟିଆ ମ୍ୟାନେଜ୍ କରିବା ପସିବୁଲ୍ ହେଲାନି। ତଥାପି ତାଙ୍କ ସହିତ ବହୁତ ମ୍ୟାନେଜ୍ ମୁଁ କରିଛି, ଯୁକ୍ତି ତର୍କ କରିକି ତାଙ୍କୁ କଣ୍ଟ୍ରୋଲକୁ ଆଣିଲା। ଗୋଟେ ଲୋକଙ୍କ ଭିତରେ ଚୁପଚାପ ରହିଲେ। ସେମାନେ ଭାବିଲେ ବୋଧେ ସେମାନେ କଥା କହିକି ଦବାଇ ଦେବେ, ଆମେ ଚୋର ଭଳିଆ। ଏ ଭାଇ, ଆମେ ଜ୍ୟାକେଟ୍ ପିନ୍ଧିବୁ, ଆମେ ଯଦି ସେଇଟା ଆମର ଭୁଲ, ଆମେ ଯଦି ଚୋର ଭଳିଆ ଦେଖାଯିବୁ ତାହେଲେ ଜ୍ୟାକେଟ୍ ପିନ୍ଧିବୁ ହିଁ ନାହିଁ। ଖୋଲା ସାର୍ଟରେ ଗାମୁଛା ପିନ୍ଧିକି ରାଇଡ୍ କରିବୁ। ଆଉ କ'ଣ, ଗାମୁଛା ପିନ୍ଧିକି ରାଇଡ୍ କରିବୁ, ବନ୍ଧକୁ ଗଲା ଭଳିଆ, ଗାଧେଇଲା ଭଳିଆ, ସେଟା ଆପଣଙ୍କୁ ଫିଲ୍ ହବ, ହଁ ଶଳା ଆମ ଗାଁ ଟୋକା ପଖାଳ ଖାଇକି ଗାଁରେ ବୁଲୁଛି, ସେଇଆ ହିଁ ଆପଣଙ୍କୁ ଫିଲ୍ ହବ। ଲଜୁ ବସିଛି ଆଣ୍ଡ ଦେଖ, ଆକ୍ସିଡେଣ୍ଟ ସ୍ପଟ୍ ଉପରେ ତାର ବର୍ତ୍ତମାନ ହେଇଛି କ'ଣ, ଏଇ ବୁଟ୍ ସେକ୍ସନରେ ତାର ଅଲରେଡ଼ି ବି ଗୋଟେ ମାନେ ଷ୍ଟିଚ୍ ପଡ଼ିଛି ତଳ ସେକ୍ସନଟା। ସେ ଅଲରେଡ଼ି ସେ ଷ୍ଟିଚ୍ଟାକୁ କାଟିଦେଲା ପରେ ବୁଟ୍ଟା କ୍ୟାରି କରିକି ବର୍ତ୍ତମାନ ହେଉଛି, ମାଇନର ଷ୍ଟିଚ୍ ହେଇଛି। କିନ୍ତୁ ଏପଟେ ଦେଖନ୍ତୁ, ଗୋଡ଼ ଫ୍ରାକ୍ଚର। ଗୋଡ଼ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ସେ ମାନେ ପୋଜିସନ୍ ପୁରା ଟୋଟାଲ ମୁଭମେଣ୍ଟ କରିପାରିଲାନି, ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଲା ପରେ ଷ୍ଟିଚିଂ ହେଇଛି। ଏଇଟା ଷ୍ଟିଚିଂ ହେଲା ପରେ ବ୍ୟାଣ୍ଡେଡ୍ ଘୋଡ଼ା ହେଇଛି। ଆମେ ସାଙ୍ଗେ ସାଙ୍ଗେ ଆସିଲା ପରେ ତାକୁ ପୋଲିସ କେସ୍ ବି ହେଲା। ପୋଲିସ ଆମ ବାଇକ୍ ବି ସିଜ୍ କଲା, ବାଇକ୍ ସିଜ୍ କରି କେସ୍ ବି ହେଲା।
ତାପରେ ଯୋଉ ଆମ୍ବୁଲାନ୍ସ ଆସିଲା।
ମୁଁ କହୁଛି।
ଲୋକକୁ ନେଲେନି ଲାଷ୍ଟ।
କହୁଛି। ତାପରେ ସେତେବେଳେ ଆମ୍ବୁଲାନ୍ସ ଯେତେବେଳେ ଆମେ ଫୋନ୍ କରିକି ଆସିଲୁ, ସେଇ ଟାଇମ୍ରେ କ'ଣ ହେଲା, ମଉସାଙ୍କୁ ନିଆଗଲା। ଆଚ୍ଛା, ମଉସାଙ୍କର ସିମ୍ପଲ୍ କହୁଛି, ଭୁଲ ତ ଆମର ବି ଅଛି, ଏଟା କହିବାର କିଛି ନାହିଁ। ମଉସାଙ୍କର ବି ଗୋଡ଼ ଭାଙ୍ଗିଛି, ଦୁଇଟା ଜାଗାରେ ଗୋଡ଼ ଭାଙ୍ଗିଛି। ଇନସିଡେଣ୍ଟଟା ଏମିତି ହେଇଛି, ତାଙ୍କ ଗୋଡ଼ ବି ଭାଙ୍ଗିଛି। ଭଗବାନ କରନ୍ତୁ ସେ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି। ଆଉ ଏମିତି ଆମେ କେବେ ବି ଚାହୁଁନୁ ଏଇ ଜିନିଷଟା କରିବା ପାଇଁ। ଆମେ ଏତେ ଏତେ ରାଇଡ୍ କରୁଛୁ, କେବେ ବି ଜିନିଷଟା ଆମ ସହିତ ହେଇନି। କିନ୍ତୁ ଅନଫର୍ଚୁନେଟଲି ବୋଧେ ଟାଇମିଂ ଆମର ଖରାପ ଥିଲା। ଆଉ ରାଇଡ୍ ରାସ୍ତା ଉପରେ କେତେବେଳେ କ'ଣ ହେଇଯିବ, ସେଟା କେହି ବି ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବେନି। ଆମେ ସେତିକି ରିସ୍କରେ ଆମେ ଯାଉଛୁ ଲାଇଫ୍ କରି, ମାନେ ବୁଲିବା ପାଇଁ ଭିଡ଼ିଓ ବନାଉଛୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଯଦି ଆପଣ ସେତିକିରେ ଆମକୁ ଯଦି ସପୋର୍ଟ ନ କରିକି ଆମକୁ ଅଲରେଡ଼ି କୋସି ଚାଲିବେ, କୋସି ଚାଲନ୍ତୁ ଭାଇ, କୌଣସି ରିଜନ୍ ନାହିଁ। ଆମେ ସେମିତି ବୁଲୁଥିବୁ, ସେମିତି ରାଇଡ୍ କରୁଥିବୁ। ହଁ, ବର୍ତ୍ତମାନ ପାଇଁ କିନ୍ତୁ ରାଇଡ୍ ବର୍ତ୍ତମାନ ପାଇଁ ବହୁତ ବନ୍ଦ। ମେଣ୍ଟାଲି ବହୁତ ସମସ୍ତେ ଡିଷ୍ଟ୍ରାକ୍ସନ୍ ହେଇ ଅଛନ୍ତି, କାହା ମୁଣ୍ଡ ବି କାମ କରୁନି ସେଇ ଜିନିଷ ଦେଖିକିରି। ଖାସ କରି ମୁଁ ତ ସାମ୍ନାରୁ ଦେଖିଛି ନା, ମୋ ମୁଣ୍ଡ ବି କାମ କରୁନି। ତ ସିମ୍ପଲି ବର୍ତ୍ତମାନ ରାଇଡ୍ ବହୁତ ଟାଇମ୍ ପାଇଁ ବନ୍ଦ ଅଛି। ଆଚ୍ଛା, ବର୍ତ୍ତମାନ ହେଲା କ'ଣ, ସିମ୍ପଲ୍ ଆମ୍ବୁଲାନ୍ସ ଆସିଲା ପରେ ମଉସାଙ୍କୁ ସେଠି ନିଆଗଲା, ଆମକୁ ଛଡ଼ାଗଲାନି। ମୋତେ ବି ଛାଡ଼ିଲେନି, ରାହୁଲକୁ ବି ଛାଡ଼ିଲେନି। ଏପଟେ ଅଜୟ ବି ପଡ଼ିଥିଲା, ଅଜୟକୁ ବି ଛାଡ଼ିଲେନି। ପାଖରେ ଆଉ କୌଣସି ଚାରା ନଥିଲା। ଲଢ଼ିଲୁ ଲଢ଼ିଲୁ, ଲାଷ୍ଟରେ ତାଙ୍କୁ ଭୁଲ ମାଗିବାକୁ ବାଧ୍ୟ, କାହିଁକିନା ମାନେ ଗାଡ଼ି ଆମର ବହୁତ ବଡ଼, ଆମେ ଦେଖାଯାଉଛୁ ସେମିତି, ଭଗବାନ ଆମକୁ ଗଢ଼ିଛନ୍ତି ଏଇଟା। ମାନେ ଆମେ ଯେଉଁ ଦେଖାଯାଉଛୁ, ଆମ ଶରୀର ଯାହା, ଆମକୁ ଲୋକ କହିଲେ ଏଇଗୁଡ଼ା ହିଁ ସବୁ ଭୁଲଭାଲ କରିଛନ୍ତି। ବାଇକ୍ର ସାଉଣ୍ଡ ହିଁ ଆମର ଭୁଲ, ଜ୍ୟାକେଟ୍ ପିନ୍ଧିବାଟା ଆମର ଭୁଲ, କାହିଁକିନା ଆମେ ଜ୍ୟାକେଟ୍ ପିନ୍ଧିବାର ନଥିଲା, ଲୋକ କୁହନ୍ତି ଚୋର ବୋଲିକା। ହେଲମେଟ୍ ଏସବୁ କିଛି ପିନ୍ଧିବାର ନଥିଲା, ଲୋକଙ୍କ ନଜରରେ ଆମେ ଟୋଟାଲ ହେଉଛୁ ଚୋର। ସେମାନେ ଜାଣିପାରିଲେନି ଯେ, ଛାଡ଼ନ୍ତୁ, କିଛି କହିବାର ମାନେ ଯେଉଁମାନଙ୍କ ଆଇଡ଼ିଆ ନାହିଁ ତାଙ୍କୁ କିଛି କହିବାର ଫାଇଦା ନାହିଁ। ସିମ୍ପଲ୍, ମୁଁ ମୋର ଅଜୁକୁ ନେଇକି ଗଲି, ଲୋକଙ୍କ ସହିତ କଣ୍ଟ୍ରୋଲ କରି ତାଙ୍କୁ ଭୁଲ ଭାଲ ମାଗିକି ନେଇଗଲି। ତାପରେ ରହିଗଲା ରାହୁଲ। ଆଚ୍ଛା, ରାହୁଲକୁ କ'ଣ ହେଲା, ସେଠି ମୁଁ ଥିଲା ପର୍ଯ୍ୟନ୍ତ ସବୁ କିଛି ଓକେ ଥିଲା। ମୁଁ ଯେତେବେଳେ ପଳେଇଲି, ତାଙ୍କ ସାହସଟା ଆଉ ଟିକେ ବଢ଼ିଗଲା। ରାହୁଲ ଉପରେ ବି ଆଟାକ୍ ହେଇଛି। ତ ଏଇ ଜିନିଷରେ ମୁଁ ସିମ୍ପଲ୍ ଆପଣଙ୍କୁ ଗୋଟେ ଜିନିଷ ଜଣେଇ ଦେବା ପାଇଁ ଚାହୁଁଛି ଆଜ୍ଞା। ଦେଖନ୍ତୁ, ଯେଉଁମାନେ ବାଇକ୍ ଚଲାଉଛନ୍ତି, ଯେଉଁମାନେ ବାଇକର, ରିଅଲ୍ ଟାଇମ୍ ବାଇକର ଯେଉଁମାନେ, ଆମେ ତ ବାଇକର ନୁହଁ ସେମିତି ଆମେ କହିବୁନି, ଆମ ପାଖେ ସେତିକି ଏକ୍ସପିରିଏନ୍ସ ନାହିଁ। ଭଗବାନ ଯାହା ବି ଦେଇଛନ୍ତି ବହୁତ ବଡ଼ କଥା। ଯେଉଁମାନେ ବାଇକ୍କୁ ମାନେ ନିଜର ସବୁ କିଛି ଭାବନ୍ତି, ରୋଡ଼କୁ ସବୁ କିଛି ଭାବନ୍ତି, ନିଜ ଲାଇଫକୁ ରିସ୍କ ନେଇକିରି ବାଇକ୍ ଉପରେ ଦେଖନ୍ତୁ, ସମସ୍ତଙ୍କ ରିସ୍କ ଅଛି। ଆପଣ ମଦ ପିଇକି ବୁଲୁଥିବେ, ଆପଣଙ୍କ ରିସ୍କ ଅଛି। ଆପଣ ଝିଅ ବେପାରରେ ଥିବେ, ଝିଅ ବେପାରରେ ବି ରିସ୍କ ଅଛି। ଆମେ ବାଇକ୍ ବେପାର ରହୁଛୁ, ବାଇକ୍ ଉପରେ ଆମର ବି ସିମ୍ପଲ୍ ରିସ୍କ ଅଛି। ଆପଣ ଯଦି ସେଇଟାକୁ ଆମକୁ ନେଇ କୋସିବେ, କୋସି ଚାଲନ୍ତୁ, କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଯେଉଁମାନଙ୍କର ନଲେଜ ନାହିଁ ନା ବାଇକର ଉପରେ, ସିମ୍ପଲି ଆମ ଭିଡ଼ିଓ ଦେଖିବା ଦରକାର ନାହିଁ। ଟୋଟାଲ ମୂଳରୁ ସ୍କିପ୍ ମାରିଦିଅ, ଭିଡ଼ିଓ ବନ୍ଦ କରିଦିଅ, ଘରେ ଯାଇକି ଚୁପଚାପି ବସ। ଅଲଗା କୋଉଠି ଯେଉଁଠି ମୁଣ୍ଡ ଖେଳିବା କଥା ସେଇଠି ମୁଣ୍ଡ ଖେଳାଅ। ଆଉ ଯେଉଁ ଜାଗାରେ ତୁମର ମୁଣ୍ଡ ହିଁ ନାହିଁ, ଯେଉଁ ଜାଗାରେ କିଛି ନଲେଜ ନାହିଁ, ଆଇଡ଼ିଆ ନାହିଁ, ଯେଉଁ ଜାଗାରେ କିଛି କହିବାର ତୁମର ଦମ୍ ନାହିଁ, ଯେଉଁ ଜାଗାରେ କିଛି ଜ୍ଞାନ ନାହିଁ, ସେ ଜାଗାରେ ଜ୍ଞାନ ମାନେ ପେଲିବା ଦରକାର ନାହିଁ ଆମକୁ, ହେଲା କି? ଆମେ ଯଦି ଜ୍ଞାନ ପେଲିବାକୁ ସାମ୍ନାକୁ ପଳେଇ ଆସିବୁ, ମାନେ ଘରେ ପଶିଯିବୁ ସିଧା। ଏମିତି ଜ୍ଞାନ ପେଲିବୁ, ମାନେ ଟୋଟାଲ ବଂଶ ବୁନିଆଦ ଉଦ୍ଧାର ହେଇଯିବ, ବୁଝିପାରିଲେ କି? ସପୋର୍ଟ କରନ୍ତୁ ବାଇକର ଗ୍ରୁପକୁ। ମ୍ୟାକ୍ସିମମ୍ କହୁଛି, ମ୍ୟାକ୍ସିମମ୍ ଟାଇମ୍ ଓଡ଼ିଶାର ଯେତିକି ଭାଇ ଭଉଣୀ ବାଇକର ଅଛନ୍ତି, ଇଣ୍ଡିଆର ଯେତିକି ଜଣ ଭାଇ ଓଡ଼ିଆ ଆମର ଦେଖୁଛନ୍ତି ଆମ ଭିଡ଼ିଓ, କାଇଣ୍ଡଲି ଏଇଟା ଆମ ସହିତ ହେଇଛି, ଆପଣଙ୍କ ସହିତ ହେଲା ହେବା ପୂର୍ବରୁ ଲୋକଙ୍କ ସହିତ ଲଢ଼ନ୍ତୁ, ଲୋକଙ୍କୁ ଜଣାନ୍ତୁ ଫାଷ୍ଟ କ'ଣ ଲଢ଼ନ୍ତୁ, ମାନେ ମାରପିଟ କରନ୍ତୁ, ତାଙ୍କୁ ଜଣାନ୍ତୁ, ତାଙ୍କୁ ଜ୍ଞାନ ଦିଅନ୍ତୁ, ଠିକ୍ ଅଛି ନା? ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସିମ୍ପଲି ଦୂର କରନ୍ତୁ। ଆଉ ଯେଉଁମାନେ ମାନେ ଯଦି କିଛି ଗୋଟେ ଇନସିଡେଣ୍ଟ ହେଲା ନା, ଫାଷ୍ଟ ଆପଣ ତାକୁ ସପୋର୍ଟ କରନ୍ତୁ, ତାପରେ ଆପଣ ମାରପିଟକୁ ଉପରକୁ ଉଠିବେ, ବୁଝିଗଲା? ଆମକୁ ବିନା ସପୋର୍ଟରେ ଡାଇରେକ୍ଟ ମାରୁ ଷ୍ଟାର୍ଟ ହେଲା, ଏଣ୍ଡ ସରିଲା, ମାନେ ଛାଡ଼ନ୍ତୁ, କହିହେବନି, ମାରପିଟରେ ଏଣ୍ଡ ହେଲା। ରାହୁଲ ପାଖରେ ମାଡ଼ରେ ହିଁ ଏଣ୍ଡ ହେଲା। ଲୋକେ ଏତେ ଅଳିଆ ଅଛନ୍ତି, ଆମେ ତମ ଜାଗା ଯାଇ ଭାଇ ଆମକୁ ସପୋର୍ଟ କର, ସେଇ ଜିନିଷଟା କ'ଣ ହେଇଛି କ'ଣ ନାହିଁ, ଜିନିଷଟା ସମାଧାନ କର, କାହାର କ'ଣ ଭୁଲ। ସେ ଭାଇ, ଆମେ ବଡ଼ ଗାଡ଼ି ମାନେ ଆମର ଭୁଲ, ବଡ଼ ଗାଡ଼ି ମାନେ ଆମର ଭୁଲ, ମଉସା ମାନେ ଆମେ ୟଙ୍ଗ ଲୋକମାନେ ଆମର ଭୁଲ, ମଉସାର କିଛି ଭୁଲ ନାହିଁ, ତାଙ୍କ ପାଖେ ଛୋଟ ଗାଡ଼ି, ତାଙ୍କର କିଛି ଭୁଲ ନାହିଁ। ମାନେ ଏମିତିକା ପବ୍ଲିକ ରିଆକ୍ସନ୍। ଛାଡ଼ନ୍ତୁ, ଏନିୱେ ଏତିକି ଗୋଟେ କଥା କହିବା ପାଇଁ ଚାହୁଁଛି, ରାଇଡ଼ିଂ କମ୍ୟୁନିଟି ଭିତରେ ଯେଉଁମାନେ ଆସୁଛନ୍ତି, ଆମ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଏଇଭଳିଆ ଲୋକ ଯଦି ହାବୁଡ଼ରେ ଆପଣଙ୍କର ପଡ଼ନ୍ତେ ନା। ମୁଁ ଏଠିକି ଆପଣଙ୍କୁ ଲାଷ୍ଟକୁ ଆଉ ଗୋଟେ କଥା କହୁଛି, କଣ୍ଟିଆ ପଶି ନା?
କଣ୍ଟିଆ ବସି।
କ'ଣ କଣ୍ଟିଆ ପଶି ନା?
କଣ୍ଟିଆ ବସି।
କଣ୍ଟିଆ ପଶି ଲୋକ ଯଦି ଆମ ସାମ୍ନାରେ ଓଡ଼ିଶା ଭିତରେ କେବେ ବି କୌଣସି ଜାଗାରେ ମୁଁ ଶୁଣିଲି କି ଆମେ ବି କୌଣସି ଜାଗାରେ ଶୁଣିଲୁ କି ଗୋଟେ ଆକ୍ସିଡେଣ୍ଟ ହେଲା, କଣ୍ଟିଆପଶି ଲୋକ ଖାସ କରି ତା ଘର, ହେଲ୍ପ ତ କରିବୁ ଆଜ୍ଞା। ଆମେ ସବୁ ଜାଗାରେ ହେଲ୍ପ କରୁ, ଯୁଆଡ଼େ ରାଇଡ଼ିଂ ଯାଉଛୁ, ଯେଉଁ ଜାଗାରେ ଲୋକଙ୍କୁ ଦରକାର ପଡ଼େ, ଆମେ ସବୁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ ହେଲ୍ପ କରୁ, ହେଲ୍ପ ହିଁ କରିବୁ, କାରଣ ଆମର ସିଦ୍ଧତ ହିଁ ସେଇଆ, ଆମ ବାଇକରମାନଙ୍କ ସିଦ୍ଧ ହିଁ ସେଇଆ, ଆମ ଗୁଣ ହିଁ ସେଇଆ। କିନ୍ତୁ ସିଏ କଣ୍ଟିଆପଶି ଲୋକ ଆମେ ଯେଉଁ ଜାଗାରେ ଦେଖିବୁ ନା, ହେଲ୍ପ ତ କରିବୁ ନିହାତି, କିନ୍ତୁ ହେଲ୍ପ କଲା ପୂର୍ବରୁ ସିଏ ଯେଉଁ ଆମକୁ ପାଠଟା ପଢ଼େଇ ଦେଇଛନ୍ତି, ସିଏ ଯେଉଁ ଲେସନଟା ଆମକୁ ଦେଇଛନ୍ତି ନା, ସେଇ ଲେସନ୍, ସେଇ ପାଠ ତାଙ୍କ ଉପରେ ଆମେ ଆପ୍ଲାଏ କରିବୁ, ତାପରେ ତାଙ୍କୁ ହିଁ ହେଲ୍ପ କରିବୁ। ସିମ୍ପଲି ଏତିକି କହିଦେଲି। ଭିଡ଼ିଓ ଏତିକି ଆଜି ପାଇଁ। ରିଅଲ୍ ଟାଇମ୍ ଯେତେବେଳେ ମୋତେ କ୍ଲିପ୍ ମିଳିବ, କ୍ଲିପ୍ ମିଳିଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ସେଠି ପର୍ଯ୍ୟନ୍ତ ଟିକେ ବର୍ତ୍ତମାନ ଆଜି ଏଇନା ଟିକେ ଭିଡ଼ିଓ ଆମର ଟିକେ ବନ୍ଦ ରହିବ, ଭିଡ଼ିଓ ସେକ୍ସନ୍। ମେଣ୍ଟାଲି ବହୁତ ଡିଷ୍ଟର୍ବାନ୍ସ ସମସ୍ତେ ଅଛନ୍ତି, ସେତିକି ସପୋର୍ଟ କରନ୍ତୁ, ଆମ ସହିତ ଲଗାତାର ଯୋଡ଼ି ହେଇକି ରୁହନ୍ତୁ।